ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ।
ହେ କୃଷ୍ଣ କରୁଣା ସିନ୍ଧୁ।
କୃଷ୍ଣ କରୁଣା ସିନ୍ଧୁ।
ଦୀନବନ୍ଧୁ ଜଗତପତେ।
ଦୀନବନ୍ଧୁ ଜଗତପତେ।
ଗୋପେଶ ଗୋପିକାକାନ୍ତ।
ଗୋପେଶ ଗୋପିକାକାନ୍ତ।
ରାଧାକାନ୍ତ ନମୋସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ।
କାଞ୍ଚନ ଗୌରାଙ୍ଗୀ।
ରାଧେ ବୃନ୍ଦାବନେଶ୍ୱରୀ।
ରାଧେ ବୃନ୍ଦାବନେଶ୍ୱରୀ।
ବୃଷଭାନୁସୁତେ ଦେବୀ।
ବୃଷଭାନୁସୁତେ ଦେବୀ।
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ।
ନମୋ ମହାବଦାନାୟ।
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣାୟ କୃଷ୍ଣ ଚୈତନ୍ୟ।
କୃଷ୍ଣାୟ କୃଷ୍ଣ ଚୈତନ୍ୟ।
ନାମ୍ନେ ଗୌର ତ୍ୱିଷେ ନମଃ।
ନାମ୍ନେ ଗୌର ତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ।
କୃପା ସିନ୍ଧୁଭ୍ୟ ଏବ ଚ।
କୃପା ସିନ୍ଧୁଭ୍ୟ ଏବ ଚ।
ପତିତାନାଂ ପାବନେଭ୍ୟୋ।
ପତିତାନାଂ ପାବନେଭ୍ୟୋ।
ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ ଆଦିଖଣ୍ଡ ପଞ୍ଚମ ଅଧ୍ୟାୟ। ଜୟ ଜୟ ଭକ୍ତ ପ୍ରିୟ ପ୍ରଭୁ ବିଶ୍ୱମ୍ଭର, ଧ୍ୱଜ ବଜ୍ରାଙ୍କୁଶ ପଦ ମହାମହେଶ୍ୱର। ହେନ ମତେ ଆଛେ ପ୍ରଭୁ ଜଗନ୍ନାଥ ଘରେ, ଅଲକ୍ଷିତେ ବହୁବିଧ ସ୍ୱପ୍ରକାଶ କରେ। ଏକ ଦିନ ଡାକି ବୋଲେ ମିଶ୍ର ପୁରନ୍ଦର, আমার ପୁସ୍ତକ ଆନ ବାପ ବିଶ୍ୱମ୍ଭର। ଏ ପ୍ରକାରେ ଭଗବାନ ଚୈତନ୍ୟ ମହାପ୍ରଭୁ ଗୁପ୍ତ ଭାବରେ ଲୀଳା କରୁଛନ୍ତି। ତ ଥରେ ତାଙ୍କର ବାପା ଜଗନ୍ନାଥ ମିଶ୍ର ତାଙ୍କୁ ଡାକି କହିଲେ, ହେ ପୁଅ, ମୋର ପୁସ୍ତକଟି ଧରି ଆସ। ବାପେର ବଚନ ଶୁନି ଘରେ ଧାୟା ଯାୟ, ରୁଣୁ ଝୁଣୁ କରଏ ନୂପୁରେ ବାଜେ ପାୟ। ମିଶ୍ର ବୋଲେ କଥା ଶୁନି ନୂପୁରେର ଧ୍ୱନି, ଚତୁର୍ଦିକେ ଚାଏ ଦୁଇ ବ୍ରାହ୍ମଣୀ ବ୍ରାହ୍ମଣ ବ୍ରାହ୍ମଣୀ। ତ ମିଶ୍ର ଆଶ୍ଚର୍ଯ୍ୟ ହେଇକି ଦେଖିଲେ, ଆମ ଘରେ ତ ଆମର ନିମାଇ ପାଦରେ ନୂପୁର ନାହିଁ, ନୂପୁର ଶୁଭିଲା କୁଆଡ଼େ? আমার ପୁତ୍ରର ପାଏ ନାହିକ ନୂପୁର, କୋଥାଏ ବାଜିଲ ବାଦ୍ୟ ନୂପୁର ମଧୁର। କି ଅଦ୍ଭୁତ ଦୁଇ ଜନେ ମନେ ମନେ ଗଣେ, ବଚନ ନା ସ୍ଫୁରେ ଦୁଇ ଜନର ବଦନେ। ପୁଥି ଦିଆ ପ୍ରଭୁ ଚଲିଲେ ନ ଖେଳି ଖେଲାଇତେ, ଆର ଅଦ୍ଭୁତ ଦେଖେ ଗିଆ ଗୃହରେ ମାଝେତେ। ସବ ଗୃହେ ଦେଖେ ଅପରୂପ ପଦ ଚିହ୍ନ, ଧ୍ୱଜ ବଜ୍ର ଅଙ୍କୁଶ ପତାକାଦି ଭିନ୍ନ ଭିନ୍ନ। ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। କ'ଣ ନା ସବୁ ଘରେ, ସବୁ ଘର ଜାଗାରେ ସବୁ ଚିହ୍ନ ପଡ଼ିଛି। କ'ଣ କ'ଣ? ଧ୍ୱଜ, ବଜ୍ର, ଅଙ୍କୁଶ, ପତାକା। ତ ଭଗବାନଙ୍କର ପାଦ ପଦ୍ମରେ ଯେଉଁ ଚିହ୍ନ ରହିଛି, ସେ ଚିହ୍ନ ଗୁଡ଼ାକ ଘର ସାରା ପଡ଼ିଛି। ଆନନ୍ଦିତ ଦୋହେ ଦେଖି ଅପୂର୍ବ ଚରଣ, ଦୋହେ ହେଲ ପୁଲକିତ ସଜଳ ନୟନ। ପାଦପଦ୍ମ ଦେଖି ଦୋହେ କରେ ନମସ୍କାର, ଦୋହେ ବୋଲେ ନିସ୍ତାରିଲୁ ଜନ୍ମ ନାହିଁ ଆର। ମିଶ୍ର ବୋଲେ ଶୁନ ବିଶ୍ୱରୂପେର ଜନନୀ, ଘୃତ ପରମାନ୍ନ ରାନ୍ଧ ଆପନି। ହଁ, ମିଶ୍ର ତାଙ୍କର ପତ୍ନୀ ସଚୀଦେବୀଙ୍କୁ କହିଲେ କି ହେ ବିଶ୍ୱରୂପର ଜନନୀ, ଘୃତ ପରମାନ୍ନ କର, ମାନେ କ୍ଷୀରି କର। କ୍ଷୀରି କରିକିରି ଆଜି ଆମର ବାଳଗୋପାଳଙ୍କୁ ଭୋଗ ଲଗ। ଘରେ ଯେ ଆଛଇ ଦାମୋଦର ଶାଳଗ୍ରାମ, ପଞ୍ଚଗବ୍ୟେ ସକାଳେ କରାଇ ମୁଁ ତାରେ ସ୍ନାନ। ଆମର ଶାଳଗ୍ରାମ ଯେଉଁ ଅଛନ୍ତି, ଦାମୋଦର ଶାଳଗ୍ରାମ, ତାଙ୍କୁ ପଞ୍ଚଗବ୍ୟରେ ମୁଁ ସ୍ନାନ କରିବି। ବୁଝିଲାଓ ତହ ଘରେ ବୁଲିନ ଆପନି, ଅତଏବ ଶୁନିଲାଓ ନୂପୁରେର ଧ୍ୱନି। ସେମାନେ ବିଚାର କଲେ କ'ଣ, ଆମ ଘରେ ଯେଉଁ ଶାଳଗ୍ରାମ ଅଛନ୍ତି, ସେ ଶାଳଗ୍ରାମ ଘରେ ବୁଲୁଛନ୍ତି, ସେଥିପାଇଁ ନୂପୁରର ଧ୍ୱନି ଶୁଭୁଛି। କିନ୍ତୁ ଅସଲି ଶାଳଗ୍ରାମ ନିମାଇ ଆଙ୍କେ ଜାଣିନାହାନ୍ତି। ଏହି ମତେ ଦୁଇ ଜନେ ପରମ ହରିଷେ, ଶାଳଗ୍ରାମ ପୂଜା କରେ ପ୍ରଭୁ ମନେ ହାସେ। ଆର ଏକ କଥା ଶୁନ ପରମ ଅଦ୍ଭୁତ, ସେ ରଙ୍ଗ କରିଆ ପ୍ରଭୁ ଜଗନ୍ନାଥ ସୁତ। ପରମ ସୁକୃତି ଏକ ତିଥିକ ବ୍ରାହ୍ମଣ, କୃଷ୍ଣେର ଉଦ୍ଦେଶ୍ୟ କରେ ତୀର୍ଥ ପର୍ଯ୍ୟଟନ। ଷଡ଼କ୍ଷର ଗୋପାଳ ମନ୍ତ୍ରେର କରେ ଉପାସନ, ଗୋପାଳ ନୈବେଦ୍ୟ ବିନା ନା କରେ ଭୋଜନ। ଆଉ ଗୋଟେ କଥା, ବଡ଼ ଅଦ୍ଭୁତ କଥା ଶୁଣ। କ'ଣ ନା ଗୋଟେ ତୀର୍ଥ ପର୍ଯ୍ୟଟକ, ତୀର୍ଥିକ ବ୍ରାହ୍ମଣ ଥରେ ତୀର୍ଥ କରି କରି ସେହି ଜାଗାକୁ ଆସିଲେ ଜଗନ୍ନାଥ ମିଶ୍ରଙ୍କ ଘରକୁ। ସିଏ ଷଡ଼କ୍ଷର ଗୋପାଳ ମନ୍ତ୍ରର ଉପାସକ ଥିଲେ, ଆଉ ଭଗବାନ ବାଳ ଗୋପାଳଙ୍କୁ ବିନା ନୈବେଦ୍ୟରେ କିଛି ଗ୍ରହଣ କରୁନଥିଲେ। ହଁ, ଦୈବେ ଭାଗ୍ୟବାନ ତୀର୍ଥ ଭ୍ରମିତେ ଭ୍ରମିତେ ଆସିଲା, ଆସିଆ ମିଳିଲା ବିପ୍ର ପ୍ରଭୁର ବାଡ଼ିତେ। କଣ୍ଠେ ବାଲ ଗୋପାଳ ଭୂଷଣ ଶାଳଗ୍ରାମ, ପରମ ବ୍ରାହ୍ମଣ୍ୟ ତେଜ ଅତି ଅନୁପମ। ନିରବଧି ମୁଖେ ବୋଲେ ବିପ୍ର କୃଷ୍ଣ କୃଷ୍ଣ ବୋଲେ, ଅନ୍ତରେ ଗୋବିନ୍ଦ ରସେ ଦୁଇ ଚକ୍ଷୁ ଡୁଲେ। ଅହର୍ନିଶି ମୁଖରେ କେବଳ କୃଷ୍ଣ କୃଷ୍ଣ ନାମ ଉଚ୍ଚାରଣ କରୁଛନ୍ତି, ଆଉ ଅନ୍ତରରେ ଭଗବାନ ଗୋବିନ୍ଦଙ୍କର ରସରେ ସିଏ ପୁରା ବୁଡ଼ିକିରି ଅଛନ୍ତି, କୃଷ୍ଣ ପ୍ରେମରେ ପୁରା ବୁଡ଼ିକିରି ଅଛନ୍ତି। ଦେଖି ଜଗନ୍ନାଥ ମିଶ୍ର ତେଜ ସେ ତାହାର, ସମ୍ଭ୍ରମେ ଉଠିଆ କରିଲେନ ନମସ୍କାର। ହଁ, ଜଗନ୍ନାଥ ମିଶ୍ର ଉଠିକିରି ତାଙ୍କୁ ନମସ୍କାର କଲେ। ଅତିଥି ବ୍ୟବହାର ଧର୍ମ ଯେନ ମତେ ହୟ, ସବ କରିଲେନ ଜଗନ୍ନାଥ ମହାଶୟ। ଆପନେ କରିଆ ତାନ ପାଦ ପ୍ରକ୍ଷାଳନ, ବସିତେ ଦିଲେନ ଆସି ଉତ୍ତମ ଆସନ। ନିଜେ ତାଙ୍କର ପାଦ ଧୋଇଲେ ଆଉ ତାଙ୍କୁ ବସିବା ପାଇଁ ଗୋଟେ ଭଲ ଆସନ ଦେଲେ। ସୁସ୍ଥ ହୋଇ ବସିଲେନ ଯଦି ବିପ୍ରବର, ତବେ ତାନେ ମିଶ୍ର ଜିଜ୍ଞାସେନ କୋଥା ଘର। ଯେତେବେଳେ ଶାନ୍ତିରେ ତାଙ୍କର କ୍ଳାନ୍ତ ଦୂର କରିକି ବସିଲେ, ସେତେବେଳେ ଜଗନ୍ନାଥ ମିଶ୍ର ତାଙ୍କୁ ପଚାରିଲେ, କାହାକୁ? ସେ ବ୍ରାହ୍ମଣକୁ କହିଲେ, ତୁମର ଘର କେଉଁଠି? ମିଶ୍ର ବୋଲେ, ଆମେ ଉଦାସୀନ ଦିଗମ୍ବରୀ ଦିଶାନ୍ତରୀ, ଚିତ୍ତେର ବିକ୍ଷେକେ ମାତ୍ର ପର୍ଯ୍ୟଟନ କରି। ମୁଁ ହେଉଛି ଦିଶାନ୍ତରୀ, ହଁ, ମୁଁ ଖାଲି ଚିତ୍ତକୁ ମନର କୁ ଶାନ୍ତ କରିବା ପାଇଁ କେବଳ ମୁଁ ପର୍ଯ୍ୟଟନ କରୁଛି। ପ୍ରଣତି କରିଆ ମିଶ୍ର ବୋଲେ ନ ବଚନ, ଜଗତର ଭାଗ୍ୟ ସେ ତୁମାର ପର୍ଯ୍ୟଟନ। ବିଶେଷତଃ ଆଜି ଆମର ପରମ ସୌଭାଗ୍ୟ, ଆଜ୍ଞା ଦେହ ରନ୍ଧନର କରିଗିଆ କାର୍ଯ୍ୟ। ତାଙ୍କୁ ବହୁତ ପ୍ରଶଂସା କଲେ, କହିଲେ ଆଜି ଆମର ଭାଗ୍ୟ ବହୁତ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳିଆ ଅତିଥି ଆମ ଘରେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆପଣ ଆଦେଶ କରନ୍ତୁ, ଆପଣଙ୍କ ପାଇଁ କ'ଣ ଭୋଜନର ବ୍ୟବସ୍ଥା କରିବା। ବିପ୍ର ବୋଲେ କର ମିଶ୍ର ଯେ ଇଚ୍ଛା ତୁମ୍ହାର, ହରିଶେ କରିଲା ମିଶ୍ର ଦ୍ରବ୍ୟ ଉପହାର, ରନ୍ଧନର ସ୍ଥାନ କରି ଉପସ୍କରି ଭାଲ ମତେ ଦିଲେନ ସକଳ ସଜ୍ଜ ରନ୍ଧନ କରିତେ। ସନ୍ତୋଷେ ବ୍ରାହ୍ମଣ ବର କରିଆ ରନ୍ଧନ, ଆଉ ବସିଲେନ କୃଷ୍ଣେର କରିତେ ନିବେଦନ। ସବୁ ପ୍ରକାର ରନ୍ଧନ ସାମଗ୍ରୀ ଦେଲେ। ବ୍ରାହ୍ମଣ ନିଜେ ରୋଷେଇ କଲେ। ରୋଷେଇ କରିକିରି ତାଙ୍କର ଯେଉଁ ବାଳ ଗୋପାଳ ଅଛନ୍ତି ତାଙ୍କୁ ରଖିଲେ। ତାଙ୍କୁ ରଖି ନିବେଦନ କଲେ, ମାନେ ଭୋଗ ଅଫରିଂ କଲେ। ସର୍ବଭୂତ ଅନ୍ତର୍ଯାମୀ ଶ୍ରୀ ସଚ୍ଚିନନ୍ଦନ, ମନେ আছে ବିପ୍ରରେ ଦିବେନ ଦର୍ଶନ। ଏ ତ ସମସ୍ତଙ୍କର ଅନ୍ତର ଅଛନ୍ତି ଭଗବାନ ସଚ୍ଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ। ମନେ ଚିନ୍ତା କଲେ କି ବ୍ରାହ୍ମଣକୁ ମୁଁ ଦର୍ଶନ ଦେବାର ଅଛି। ଧ୍ୟାନ ମାତ୍ର କରିତେ ଲାଗିଲା ବିପ୍ରବର, ସମ୍ମୁଖେ ଆସିଲା ପ୍ରଭୁ ଶ୍ରୀ ଗୌର ସୁନ୍ଦର। ଧୂଳାମୟ ସର୍ବଅଙ୍ଗ ମୂର୍ତ୍ତି ଦିଗମ୍ବର, ଅରୁଣ ଅଧର କର ଚରଣ ସୁନ୍ଦର। ବାହାରେ ଖେଳୁଥିଲେ, ଧୂଳି ଧୂସର ହେଇକିରି ଅଛନ୍ତି। ହଁ, ଦିଗମ୍ବର, କିଛି ପିନ୍ଧି ନାହାନ୍ତି। ଧୂଳାମୟ ଅଙ୍ଗ, ଧୂଳି ଧୂସର ହେଇଛି। ହଁ, ବହୁତ ସୁନ୍ଦର ଦୁଶୁଛନ୍ତି। ଅରୁଣ ଅଧର କର ଚରଣ ସୁନ୍ଦର, ସବୁ ସୁନ୍ଦର ଦୁଶୁଛନ୍ତି। ହସି ହସିକିରି ଆସିଲେ। ହାସିଆ ବିପ୍ରର ଅନ୍ନ ଲଇଲା ଶ୍ରୀକରେ, ଏକ ଗ୍ରାସ ଖାଇଲେ ନ ଦେଖେ ବିପ୍ରବରେ। ହସି ହସିକିରି ଆସିକିରି ସେ ଯେଉଁ ବ୍ରାହ୍ମଣ ଅନ୍ନ ନିବେଦନ କରିଥିଲେ ବାଳ ଗୋପାଳଙ୍କୁ, ଶାଳଗ୍ରାମକୁ, ସେ ସେଥିରୁ ଗୋଟେ ହାତରେ ଧରିକିରି ଖାଇବାକୁ ଲାଗିଲେ। ହାୟ ହାୟ କରି ଭାଗ୍ୟବନ୍ତ ବିପ୍ର ଡାକେ, ଅନ୍ନ ଚୋରି କରିଲେ ନ ଚଞ୍ଚଳ ବାଳକେ। ଇଏ ପୁରା ରଡ଼ି କରିକି ଡାକିଲେ, ଆମର ତମର ସନ୍ତାନ ଆମର ଭୋଗ ଅଫରିଂ ହେଇନି, ସେ ସବୁ ଖାଇବାକୁ ଲାଗିଲାଣି, ଅଇଁଠା କରିଦେଲା। ହଁ, ଆସିଆ ଦେଖେ ନ ଜଗନ୍ନାଥ ମିଶ୍ରବର, ଭାତ ଖାଇ ଆସେ ପ୍ରଭୁ ଶ୍ରୀ ଗୌର ସୁନ୍ଦର। ଭାତ ଖାଇକିରି ମହାପ୍ରଭୁ ହସୁଛନ୍ତି। ହଁ, କ୍ରୋଧେ ମିଶ୍ର ଧାଇଆ ଯାଏ ନ ମାରିବାରେ, ସମ୍ଭ୍ରମେ ଉଠିଆ ବିପ୍ର ଧରିଲେ ନ କରେ। କ୍ରୋଧରେ ରାଗିକିରି ତାଙ୍କୁ ମାରିବାକୁ ଧାଇଁଲେ। ଏ ବ୍ରାହ୍ମଣ କ'ଣ କଲେ? ସେ ମିଶ୍ରର ହାତଟାକୁ ଧରି ପକେଇଲେ। ବିପ୍ର ବୋଲେ ମିଶ୍ର ତୁମି ବଡ଼ ଦେଖି ଆର୍ଯ୍ୟ, କୋନ ଜ୍ଞାନ ବାଲକେର ମାରିଆ କିଏ କାର୍ଯ୍ୟ। ମିଶ୍ର କହିଲେ, ହେ ବ୍ରାହ୍ମଣ କହିଲେ ମିଶ୍ରକୁ, ହେ ମିଶ୍ର, ତମେ ତ ବଡ଼ ପଣ୍ଡିତ ଜ୍ଞାନୀ, ଆଉ ଛୋଟ ପିଲାଟାକୁ ତମେ ମାରିକିରି କ'ଣ ଲାଭ ପାଇବ? ହଁ, ଭଲ ମନ୍ଦ ଜ୍ଞାନ ଯାର ଥାକେ ମାରି ତାରେ, আমার ଶପଥ ଯଦି ମାରହ ହାରେ। ଯାହାର ଭଲ ମନ୍ଦ ଜ୍ଞାନ ଅଛି ତାକୁ ମାରିଲେ କିଛି ଲାଭ ଅଛି, ଆର ତ କିଛି ଜ୍ଞାନ ନାହିଁ, ତାକୁ ମାରିକି କ'ଣ ଲାଭ ତମର? ତାକୁ ବୁଝାଉଛନ୍ତି। ଦୁଃଖେ ବସିଲେ ନ ମିଶ୍ର ହସ୍ତ ଦିଆ ଶିରେ, ମାଥା ନାହିଁ ତୋଲେ ମିଶ୍ର ବଚନ ନା ସ୍ଫୁରେ। ମୁଣ୍ଡରେ ହାତ ଦେଇ ବସିଲେ, ପାଟିରୁ କିଛି କଥା ବାହାରିଲାନି। ମିଶ୍ର ବୋଲେ, ବିପ୍ର ବୋଲେ ମିଶ୍ର ଦୁଃଖ ନା ଭାବିୟ ମନେ, ଯେଦିନେ ଯା হবে ତାହା ଈଶ୍ୱରେ ସେ ଜାନେ। ଫଳମୂଳ ଆଦି ଗୃହେ ଯେ থাকে তোমার, আমি ଦେହ ଆଜି ତାହା କରିବ ଆହାର। ହଁ, ଯେଉଁଦିନ ଯାହା ହେବାକୁ ଥିବ ହେବ, ସେଥିପାଇଁ କିଛି ଦୁଃଖ କରନି। ତମ ଘରେ ଯାହା ଫଳମୂଳ ଅଛି ଦିଅ, ତାକୁ ମୁଁ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ କରି ପାଇଦେବି। ମିଶ୍ର ବୋଲେ ମୋରେ ଯଦି ଥାକ ଭୃତ୍ୟ ଗାନ, ଆରବାର ପାକ କର କରିଦେଅ ସ୍ନାନ। ମିଶ୍ର କହିଲେ ବୁଝେଇକିରି, ହେ ବ୍ରାହ୍ମଣ, ମୋ ପ୍ରତି ଯଦି ତୁମର ଭୃତ୍ୟ ଜ୍ଞାନ ଅଛି, ସେବକ ଜ୍ଞାନ ଅଛି, ଆଉ ଥରେ ରୋଷେଇ ଟିକେ କର। ହଁ, ଆଉ ଥରେ ରୋଷେଇ କଲେ ଆମର ସନ୍ତୋଷ ହେବ। ଗୃହେ ଅଛି ରନ୍ଧନର ସକଳ ସମ୍ଭାର, ପୁନଃ ପାକ କର ତବେ ସନ୍ତୋଷ ଆମର। ତମେ ଆଉ ଥରେ ରୋଷେଇ କଲେ ଆମର ବହୁତ ସନ୍ତୋଷ, ଖୁସି ହେବ ମନ। ବଲିତେ ଲାଗିଲା ଯତ ଇଷ୍ଟ ବନ୍ଧୁଗଣ, ଆମା ସଭା ଚାଇ ତବେ କରହ ରନ୍ଧନ। ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ମିଶିକି ଆଉଥରେ ତାଙ୍କୁ ଅନୁରୋଧ କଲେ, ଆମେ ସମସ୍ତେ ଚାହୁଁଛୁ ଆପଣ ଆଉଥରେ ରୋଷେଇ କରିକିରି ପ୍ରସାଦ କରିକି ପାଆନ୍ତୁ। ହରିଶ ହଇଲା ସବେ ବିପ୍ର ବୋଲେ ଯେ ଇଚ୍ଛା ତୁମାର ସବାକାର, କରିବ ରନ୍ଧନ ସର୍ବଥାୟ ପୁନର୍ବାର। ହରିଶ ହଇଲା ସବେ ବିପ୍ରେର ବଚନେ, ସ୍ଥାନ ଉପସ କରିଲେ ନ ସବେ ତତକ୍ଷଣେ। ଯେତେବେଳେ ବିପ୍ର ରାନ୍ଧିବି ରାଜି ହେଇଗଲେ, ସମସ୍ତେ ବହୁତ ଖୁସି ହେଇଗଲେ। ତାଙ୍କର ସବୁ ଯେଉଁ ଚୁଲି ଫୁଲି ସବୁ ଲିପା ଲିପି ପୋଛାପୋଛି କରି ପୁଣି ଆଉଥରେ ସବୁ ଯୋଗାଡ଼ କରିକି ଦେଲେ। ରନ୍ଧନର ସଜ ଆଣି ଦିଲେନ ତ୍ୱରିତେ, ଚଲିଲେନ ବିପ୍ରବର ରନ୍ଧନ କରିତେ। ସବଇ ବୋଲିନ ଶିଶୁ ପରମ ଚଞ୍ଚଳ, ଆରବାର ପାଛେ ନଷ୍ଟ କର ଏ ସକଳ। ରନ୍ଧନ ଭୋଜନ ବିପ୍ର କରେନ ଯାବତ, ଆର ବାଡ଼ି ଲଏ ଶିଶୁ ରାଖ ତାବତ। କହିଲେ ଇଏ ଆଉଥରେ ଶିଶୁ ଯିବ, ନଷ୍ଟ କରିଦେବ ତାଙ୍କର ଭୋଗ, ଆକୁ କ'ଣ କରିବ, ଯେଉଁ ପର୍ଯ୍ୟନ୍ତ ବ୍ରାହ୍ମଣ ରୋଷେଇ ଆଉ ଭୋଗ ପ୍ରସାଦ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆକୁ ନେଇକି ଅନ୍ୟ କାହା ଘରେ ନେଇକି ରଖିଦିଅ ପିଲାକୁ ବୋଲିକି ସବୁ କହିଲେ। ତବେ ଶଚୀଦେବୀ ପୁତ୍ରେ କୋଳିତ କରିଆ, ଚଲିଲେନ ଆରବାଡ଼ି ପ୍ରଭୁରେ ଲଇଆ। ସବ ନାରୀଗଣ ବୋଲେ ଶୁଣରେ ନିମାଇ, ଏମତ କରିଆ କି ବିପ୍ରରେ ଅନ୍ନ ଖାଇ। ସବୁ ନାରୀମାନେ ଯେତେ ସବୁ ପଡ଼ିଶାରେ ସବୁ ପଡ଼ିଶା ଘରେ ସବୁ ଥିଲେ, ସେମାନେ ସବୁ ମିଳିମିଶିକି ସବୁ ନିମାଇ କହିଲେ, ନିମାଇ, ହଁ, ଏମିତି କାମ କେମିତି କଲୁ? ହଁ, ବିପ୍ରର ଅନ୍ନ କେମିତି ଖାଇଦେଲୁ? ହଁ, ହାସିଆ ବୋଲେନ ପ୍ରଭୁ ଶ୍ରୀଚନ୍ଦ୍ର ବଦନେ, আমার କି ଦୋଷ ବିପ୍ର ଡାକିଲା ମନେ ଆପନେ। ସେ କହିଲେ ମୋର ଏଥିରେ କ'ଣ ଦୋଷ? ବ୍ରାହ୍ମଣ ନିଜେ ମୋତେ ଡାକିଲା ଆସେ ଖାଇବୁ ଆ ବୋଲିକିରି। ହଁ, ଭଗବାନଙ୍କୁ ସେ ଭୋଗ ଲଗେଇଲେ ନା, ସେ ତ ଡାକୁଛନ୍ତି ମୋତେ ଖାଇବୁ ଆସ ବୋଲିକିରି, ମୁଁ ଯାଇକି ଖାଇଲି, ଏଥିରେ ମୋର କ'ଣ ଦୋଷ? ହଁ, ସବେ ବୋଲେ ନ ଏ ନିମାଇ ଟାଙ୍ଗାତି, କି କରିବା ଏବେ ତେ ସେ ତୁମାର ଗେଲ ଜାତି। ସେ କହିଲେ ନିମାଇ, ତାକୁ ସବୁ ଥଟ୍ଟା କଲେ, କହିଲେ ନିମାଇ କ'ଣ କରିବା ଏବେ କହ, ତୋ ଜାତି ପଳେଇଲା। ହଁ, କୋଥାକାର ବ୍ରାହ୍ମଣ କୋନ କୂଳ କେବା ଚିହ୍ନେ, ତାର ଭାତ ଖାଇ ଜାତି ରଖିବେ କେ ମନେ। ଇଏ କେଉଁ କେଉଁ ଗାଁର ବ୍ରାହ୍ମଣ, ତମର ଉଚ୍ଚ କୂଳର ବ୍ରାହ୍ମଣ, ସିଏ ଗୋଟେ କେଉଁ ଗାଁର ବ୍ରାହ୍ମଣଟା, ତାର ଭାତ ଖାଇଦେଲୁ, ହଁ, ତୋର ଜାତି ଏବେ ପଳେଇଲା, କେମିତି ରଖିବା ତୋ ଜାତିଟା କହ। ହାସିଆ କହେନ ପ୍ରଭୁ আমি ସେ ଗୁଆଲ, ବ୍ରାହ୍ମଣର ଅନ୍ନ ଆମେ ଖାଉ ସର୍ବକାଳ। ନିମାଇ କହୁଛନ୍ତି, ହସି ହସିକିରି କହୁଛନ୍ତି, ମୁଁ ତ ଗଉଡ଼ ପିଲା, ମୁଁ ତ ଗଉଡ଼ ପିଲା, ମୁଁ ତ ବ୍ରାହ୍ମଣ ଘରେ ସବୁବେଳେ ଅନ୍ନ ଖାଉଛି। ସେ ନିଜକୁ କହୁଛନ୍ତି, ସେ କହୁଛନ୍ତି ମୁଁ କୃଷ୍ଣ। ଏମାନେ ସବୁ ବୁଝିପାରୁନାହାନ୍ତି। ସେ କହୁଛନ୍ତି ମୁଁ ହେଉଛି ପ୍ରକୃତରେ ଭଗବାନ କୃଷ୍ଣ, ମୁଁ କୃଷ୍ଣ ଗଉଡ଼ ପିଲା, ଆଉ ମୁଁ ତ ସବୁବେଳେ ବ୍ରାହ୍ମଣ ଘରେ ଖାଉଛି। ବ୍ରାହ୍ମଣ ଘରେ ଖାଇଲେ କ'ଣ ଗଉଡ଼ର ଜାତି ଯାଉଛି କି? ଯାଉନି। ହଁ, ଏ ପ୍ରକାର କହୁଛନ୍ତି। ବ୍ରାହ୍ମଣର ଅନ୍ନ କି ଗୋପେର ଜାତି ଯାୟ, ଏତ ବୋଲି ହାସ୍ୟା ସବାରେ ପ୍ରଭୁ ଚାୟ। ଛଳେ ନିଜ ତତ୍ତ୍ୱ ପ୍ରଭୁ କରେ ନ ବ୍ୟାଖ୍ୟାନ, ତଥାପି ନା ବୁଝେ କେହ ହେନ ମାୟା ତାନ। ଛଳରେ ସେ ନିଜ ତତ୍ତ୍ୱ କଥା, ସତ କଥା ସମସ୍ତଙ୍କୁ କହିଦେଉଛନ୍ତି ଯେ ମୁଁ ହିଁ ନିଜେ କୃଷ୍ଣ, ଆଉ କିଏ ନାହିଁ। କିନ୍ତୁ କିଏ ବୁଝିପାରୁନାହାନ୍ତି। ହଁ, ସବେଇ ହାସିନ ପ୍ରସୁନି ପ୍ରଭୁର ବଚନ, ବକ୍ଷ ହଇତେ ତାଡ଼ିତେ କାହାର ନାହିଁ ମନ। ତାକୁ କୋଳ କରିଛନ୍ତି ଯେ, ହଁ, ତାକୁ ସେ କୋଳରୁ ଓହ୍ଲାଇବା ପାଇଁ କାହାକୁ ମନ ହେଉନି। ହାସିଆ ଯାଏନ ପ୍ରଭୁ ଯେ ଜନାର କୋଳେ, ସେଇ ଜନ ଆନନ୍ଦ ସାଗରେ ମାଝେ ବୋଲେ। ହଁ, ହସିକିରି ଯେତେବେଳେ କାହା କୋଳକୁ ପଳେଇବେ ମହାପ୍ରଭୁ, ସେତେବେଳେ ସେ ପୁରା ଆନନ୍ଦରେ ମଗ୍ନ ହେଇଯିବେ। ସେଇ ବିପ୍ର ପୁନର୍ବାର କରିଆ ରନ୍ଧନ, ଲାଗିଲେ ନ ବସିଆ କରିତେ ନିବେଦନ। ଧ୍ୟାନେ ବାଲ ଗୋପାଳ ଭାବେନ ବିପ୍ରବର, ଜାଲିନେନ ମିଶ୍ର ଚନ୍ଦ୍ର ଗୌରଚନ୍ଦ୍ର ଚିତ୍ତର ଈଶ୍ୱର। ଯିଏ ସେ ବ୍ରାହ୍ମଣ ଯେମିତି ଆଉ ଥରେ ରୋଷେଇ କଲା, ରୋଷେଇ କରିକିରି ତାଙ୍କର ବାଳ ଗୋପାଳ ଭଗବାନଙ୍କୁ ପୁଣି ଧ୍ୟାନ କରିକିରି ଭୋଗ ଲଗେଇଲେ। ଇଏ ଅନ୍ତର୍ଯାମୀ, ସବୁ ସମସ୍ତଙ୍କର ଅନ୍ତର୍ଯାମୀ କିଏ? ସଚିନନ୍ଦନ ନିମାଇ ଜାଣିଦେଲେ ଯେ ମୋତେ ଭୋଗ ଲଗା ହେଲାଣି। ଯେମିତି ଜାଣିଦେଲେ ସେ କ'ଣ କଲେ? ମହିଆ ସକଳ ଲୋକ ଅତି ଅଲକ୍ଷିତେ, ଆଇଲେନ ବିପ୍ରସ୍ଥାନେ ହାସିତେ ହାସିତେ। ଇଏ ସମସ୍ତଙ୍କୁ ମୋହନ କରିଦେଲେ, ସବୁ ସ୍ତ୍ରୀମାନଙ୍କୁ ମୋହିତ କରିଦେଲେ, ଯେମିତିକି ଆକୁ ଆଉ କିଏ ଜାଣିପାରିବେନି। ମୋହିତ କରିଦେଇକି ପୁରୀ ଧୀରେ ଖସିକିରି ପଳେଇ ଆସିଲେ। ଅଲକ୍ଷିତେ ଏକ ମୁଷ୍ଟି ଅନ୍ନ ଲଇଆ କରେ, ଖାଇଆ ଚଲିଲା ପ୍ରଭୁ ଦେଖେ ବିପ୍ରବରେ। ଇଏ ପୁଣି ଆଉଥରେ ଆସିକିରି ସେ ଯେଉଁ ବାଳଗୋପାଳକୁ ଭୋଗ ଲଗାଉଥିଲେ, ପୁଣି ଆଉଥରେ ତାର ମୁଠାଟି ଖାଇ ଦେଇକିରି ଧାଇଁଲେ। ଇଏ ଦେଖୁଛନ୍ତି ତାଙ୍କର ଅନ୍ନ ଖଣ୍ଡିଆ ହେଇଗଲା, ଖାଇଦେଲେ ଶିଶୁ ଆଉଥରେ ପୁଣି। ହାୟ ହାୟ କରିଆ ଉଠିଲା ବିପ୍ରବର, ଠାକୁର ଖାଇଲା ଭାତ ଦିଲ ଏକ ରଡ଼। ରଡ଼ି କଲେ, ହେ ତମ ପିଲା ପୁଣି ଆଉଥରେ ଅନ୍ନ ଖାଇଦେଲା, ମୋର ବାଳ ଗୋପାଳଙ୍କୁ ଭୋଗ ଲଗେଇଥିଲି ପୁଣି ଖାଇଦେଲା ବୋଲି ରଡ଼ି କଲେ। ସମ୍ଭ୍ରମେ ଉଠିଆ ମିଶ୍ର ହାତେ ବାଡ଼ି ଲୟା, କ୍ରୋଧେ ଠାକୁରେର ଲୟା ଯାୟ ଧାଉଆଇଆ। ବାଡ଼ି ଧରିକିରି ଗୋଡ଼େଇଲେ ତାଙ୍କ ବାପା ମିଶ୍ର, ବୋଲେ ଆଜି ଆଉ ପ୍ରାଣ ନାହିଁ, ଆଉ ଯାହା ପିଟା ହେବ ଯାହାହେଲେ ମଧ୍ୟ। ମହାଭୟେ ପ୍ରଭୁ ପଳାଇଆ ଏକ ଘରେ, କ୍ରୋଧେ ମିଶ୍ର ଆଛେ ଥାକି ତର୍ଜ ଗର୍ଜ କରେ। ମିଶ୍ର ବୋଲେ ଆଜି ଦେଖ କାର ନା କାର ତୋର କାର୍ଯ୍ୟ, ତୋର ମତେ ପରମ ବୋଧ ଆଜି ଆର୍ଯ୍ୟ। କହିଲେ ଆଜି ତୋତେ ଛଡ଼ା ହେବନି, ତୋ ପାଇଁ ମୁଁ ଆଜି ମୋର ଧର୍ମ ନଷ୍ଟ କରିଦେବି, ମୁଁ କ୍ରୋଧ ହେବି, ମୁଁ ଆଜି ତ ଯାହା ଦଣ୍ଡ ଦେବି ତୋତେ। ହେନ ମହାଚୋର ଶିଶୁ କାର ଘରେ ଆଛେ, ଏତ ବୋଲି କ୍ରୋଧେ ମିଶ୍ର ଧାୟ ପ୍ରଭୁ ପାଛେ। ଏମିତି ଶିଶୁ କାହା ଘରେ ଅଛି? ଭଗବାନଙ୍କୁ ଭୋଗ ଲାଗିନି, ତୁ ତାଙ୍କର ଅନ୍ନ ଚୋରି କରି ଖାଉଛୁ, ଏମିତି ଶିଶୁ କାହା ଘରେ ନାହିଁ। ଆଜି ମୁଁ ତୋତେ ନିଶ୍ଚୟ ମୁଁ ଦଣ୍ଡ ଦେବି। ସବେ ଧରିଲେନ ଯତ୍ନ କରିଆ ମିଶ୍ରରେ, ମିଶ୍ର ବୋଲେ ଏଡ଼ ଆଜି ମାରି ମୁଁ ହାରେ। ସମସ୍ତେ ତାକୁ ଧରିଦେଲେ ମିଶ୍ରକୁ। ହଁ, ମିଶ୍ର କହିଲେ ଛାଡ଼, ସମସ୍ତେ ମୋତେ ଛାଡ଼ିଦିଅ, ଆଜି ମୁଁ ନିଶ୍ଚୟ ମାରିବି ଏ ଶିଶୁକୁ। সবে বলেন ମିଶ୍ର তুমি ତ ଉଦାର, ଉହାରେ ମାରିଆ କୋନ ସାଧୁତ୍ୱ তোমার। ভালো ମନ୍ଦ ଜ୍ଞାନ ନାହିଁ ଉହାର ଶରୀରେ, ପରମ ଅବୋଧ ଜୟ ଏମନେ ଶିଶୁ ମାରେ। ତାର ତ ଭଲ ମନ୍ଦ ଜ୍ଞାନ କିଛି ନାହିଁ ଶିଶୁର, ତମେ ତାକୁ ମାରିକି ତମର ଲାଭ କ'ଣ? ମାରିଲେ କୋନ ବା ରାକିଲା ଶିଖିବେ ହେନ ନୟ, ସ୍ୱଭାବେ ଶିଶୁର ଚଞ୍ଚଳ ମତି ହୟ। ଆତେ ବେଥେ ଆସି ସେଇ ତିଥିକ ବ୍ରାହ୍ମଣ, ମିଶ୍ରରେ ଧରିଆ ହାତେ ବୋଲେ ନ ବଚନ। ଇଏ ଚନ୍ଦ୍ରା ହେଇକିରି ସେ ବ୍ରାହ୍ମଣ ଯେଉଁ ତୀର୍ଥିକ ବ୍ରାହ୍ମଣ ଆସିକିରି ମିଶ୍ରର ହାତଟାକୁ ଧରି ପକେଇଲେ। ବାଲକର ନାହିଁ ଦୋଷ ଶୁନ ମିଶ୍ର ରାୟ, ଯେ ଦିନେ ଯାହା হবে ତାହା ହଇବାରେ ଚାହ। ଏ ମିଶ୍ରକୁ ବୁଝାଉଛନ୍ତି କି ମିଶ୍ର, ତମେ କିଛି କ୍ରୋଧ କରନ, ହଁ, ଏ ଶିଶୁର କିଛି ଦୋଷ ନାହିଁ। କାହିଁକି ନା ଯେଉଁଦିନ ଯାହା ହେବାକୁ ଥିବ ତାହା ହିଁ ହେବ। ଆଜି କୃଷ୍ଣ ଅନ୍ନ ନାହିଁ ଲେଖେନ আমারে, ସବେ ଏଇ ଧର୍ମ କଥା କହିଲୁ ତୁମାରେ। ସତ କଥାଟା ମୁଁ ଆଜି କହୁଛି କ'ଣ ନା, ଆଜି ମୋ ପାଇଁ ଅନ୍ନ ଭଗବାନ ଲେଖି ନାହାନ୍ତି, ସେଥିପାଇଁ ଇଏ ବାର ବାର ଚୋରି କରୁଛି। ଦୁଃଖେ ଜଗନ୍ନାଥ ମିଶ୍ର ନାହିଁ ତୋଲେ ମୁଖ, ମାଥା ହଇତେ କରିଆ ଭାବେନ ମନେ ଦୁଃଖ। ଦୁଃଖରେ ମନ ପୁରା ଦୁଃଖ ହେଇଗଲା, ମନ ମୁଣ୍ଡ ତାଙ୍କର ତଳକୁ କରିକିରି ସେ ବଡ଼ ଦୁଃଖରେ ବସିଲେ। ହେନ ଏ ସମୟ ବିଶ୍ୱରୂପ ଭଗବାନ ସେଇ ସ୍ଥାନେ ଆଇଲେନ ମହାଜ୍ୟୋତି ଧାମ। ସେ ସମୟରେ ମହାପ୍ରଭୁଙ୍କର ବଡ଼ ଭାଇ କିଏ ବିଶ୍ୱରୂପ, ସେ କୁଆଡ଼େ ଥିଲେ, ସେ ଜାଗାକୁ ଆସିକିରି ଉପସ୍ଥିତ ହେଲେ। ସର୍ବ ଅଙ୍ଗେ ନିରୁପମ ଲାବଣ୍ୟର ସୀମା, ଚତୁର୍ଦଶ ଭୁବନ ନାହିଁ ଉପମା। ଏତେ ସୁନ୍ଦର ଦିଶୁଥିଲେ, ସର୍ବ ଅଙ୍ଗ ନିରୁପମ ଲାବଣ୍ୟର ସୀମା ମାନେ ବହୁତ ସୁନ୍ଦର ଦିଶୁଥିଲେ, ଆଉ କିଛି ଉପମା ନାହିଁ କହିବା ପାଇଁ। ସ୍କନ୍ଦେ ଯଜ୍ଞ ସୂତ୍ର ବ୍ରାହ୍ମ ତେଜ ମୂର୍ତ୍ତିମନ୍ତ, ମୂର୍ତ୍ତିଭେଦ ଜନ୍ମିଲା ଆପନେ ନିତ୍ୟାନନ୍ଦ। ତାଙ୍କର କାନ୍ଧରେ ପଡ଼ିଥିଲା କ'ଣ? ଯଜ୍ଞସୂତ୍ର ପଇତା, ଆଉ ବହୁତ ବ୍ରହ୍ମ ତେଜ, ତାଙ୍କ ଦେହରୁ ବହୁତ ତେଜ ବାହାରୁଥିଲା। ଆଉ ମୂର୍ତ୍ତି ଭେଦେ ଜନ୍ମିଲା ଆପନେ ନିତ୍ୟାନନ୍ଦ, ନିଜେ ନିତ୍ୟାନନ୍ଦ, ସେ ହେଉଛନ୍ତି ନିତ୍ୟାନନ୍ଦଙ୍କର ଅବତାର, ବିସ୍ତାର ରୂପ, ମାନେ ନିତ୍ୟାନନ୍ଦ ଆଉ ବିଶ୍ୱରୂପ ଜଣେ ହିଁ ଦୁଇ ପ୍ରକାର ଅବତାର ହେଇଛନ୍ତି। ସର୍ବଶାସ୍ତ୍ରର ଅର୍ଥ ସଦା ସ୍ଫୁର ଏ ଜିହ୍ୱାୟ, କୃଷ୍ଣ ଭକ୍ତି ବ୍ୟାଖ୍ୟା ମାତ୍ର କର ଏ ସଦାୟ। ସବୁଯାକ ଶାସ୍ତ୍ରର ଅର୍ଥ ତାଙ୍କର ମୁଖରେ ସବୁ ଥିଲା, ଆଉ କେବଳ ଭଗବାନ କୃଷ୍ଣଙ୍କର ଭକ୍ତି ହିଁ ସେ ପାଠରେ କହୁଥିଲେ, ଆଉ କିଛି ସେ ଧରୁନଥିଲେ। ଦେଖିଆ ପୂର୍ବ ମୂର୍ତ୍ତି ତିଥିକ ବ୍ରାହ୍ମଣ, ମୁଗ୍ଧ ହୋଇଆ ଏକ ଦୃଷ୍ଟେ ଚାହେ ଘନେ ଘନ। ତାଙ୍କର ବିଶ୍ୱରୂପକୁ ଯେତେବେଳେ ଯେମିତି ଆସି ପହଞ୍ଚିଲେ, ହଁ, ସେଇ ତିଥିକ ବ୍ରାହ୍ମଣ ତାଙ୍କୁ ଦେଖିକିରି ଗୋଟେ ଲୟରେ ତାଙ୍କୁ ଦେଖୁଛନ୍ତି, ଏତେ ସୁନ୍ଦର ରୂପ, କିଏ ଏ ପିଲା?
ବିପ୍ର ବୋଲେ କାର ପୁତ୍ର ଏହି ମହାଶୟ, ସବେ ବୋଲେ ନ ଏହି ମିଶ୍ରେର ତନୟ। ବ୍ରାହ୍ମଣ ପଚାରିଲେ, କିଏ ଏ ଶିଶୁ କିଏ? ସମସ୍ତେ କହିଲେ ଇଏ ହେଉଛି ମିଶ୍ରର ବଡ଼ ପୁଅ, ହଁ, ବିଶ୍ୱରୂପ। ଶୁନିଆ ସନ୍ତୋଷେ ବିପ୍ର କଲା ଲିଙ୍ଗନ, ଧନ୍ୟ ପିତା ମାତା ଯାର ଏହେନ ନନ୍ଦନ। ତାଙ୍କୁ ଦେଖିକିରି ମୁଗ୍ଧ ହେଇକି ତାଙ୍କୁ କୋଳାଗ୍ରତ କଲେ ଆଉ କହିଲେ କି ଧନ୍ୟ ପିତାମାତା, ଏ ପ୍ରକାର ଶିଶୁ ଯାହା ଘରେ ଅଛନ୍ତି ତାଙ୍କ ପିତାମାତା ଧନ୍ୟ। ବିପ୍ରେରେ କରିଆ ବିଶ୍ୱରୂପ ନମସ୍କାର, ବସିଆ କହିନ କଥା ଅମୃତେର ଧାର। ସେଇ ବିଶ୍ୱରୂପ କ'ଣ କଲେ? ସେଇ ଯେଉଁ ବ୍ରାହ୍ମଣଙ୍କୁ ନମସ୍କାର କଲେ। ବ୍ରାହ୍ମଣଙ୍କୁ ନମସ୍କାର କରିକିରି ତାଙ୍କୁ ବଡ଼ ସୁନ୍ଦର ମଧୁର ବଚନ କହିଲେ। କ'ଣ କହିଲେ? ଶୁଭ ଦିନ ତାର ମହାଭାଗ୍ୟର ଉଦୟ, ତୁମି ହେନ ଅତିଥି ଯାହାର ଗୃହେ ହୟ। ଆପଣ ଆମର ବଡ଼ ଭାଗ୍ୟ, ମହାଭାଗ୍ୟ କ'ଣ ନା ଆପଣଙ୍କ ଭଳିଆ ଅତିଥି ଆମ ଘରେ ଆଜି ଉପସ୍ଥିତ ହେଇଛନ୍ତି। ଜଗତ ଶୋଭିତ ଯେ ତୁମ୍ହାର ପର୍ଯ୍ୟଟନ, ଆତ୍ମାନନ୍ଦେ ପୂର୍ଣ୍ଣ ହୟ କରହ ଭ୍ରମଣ। ଭାଗ୍ୟ ବଡ଼ ତୁମି ହେନ ଅତିଥି ଆମର, ଅଭାଗ୍ୟ କି କି କହିବ ଉପାସ ତୁମାର। ଆପଣ ତାଙ୍କର ବହୁତ ଗୁଣଗାନ କଲେ। ଆପଣଙ୍କର ପର୍ଯ୍ୟଟନ ସଂସାରରେ ବହୁତ ଶୋଭା ଶୋଭିତ ହେଉଛି, ଆଉ ଆପଣ ଆତ୍ମାନନ୍ଦରେ ପୂର୍ଣ୍ଣ ହେଉଛନ୍ତି, ଆତ୍ମାନନ୍ଦ ପୂର୍ଣ୍ଣ ହେଇକିରି ଚାରିଆଡ଼େ ଭ୍ରମଣ କରୁଛନ୍ତି। ଭାଗ୍ୟ ବଡ଼, ଆମର ବଡ଼ ଭାଗ୍ୟ ଆପଣଙ୍କ ଭଳିଆ ଅତିଥି ଆମ ଘରକୁ ଆସିଛନ୍ତି। କିନ୍ତୁ ଆମର ବଡ଼ ଅଭାଗ୍ୟ କ'ଣ ନା ଆପଣ ଉପବାସ ରହୁଛନ୍ତି, କିଛି ହେଲେ ଭୋଜନ କରୁନାହାନ୍ତି। ତେଣୁ ତୁମି ଉପବାସ କରି ଥାକ ଯାର ଘରେ, ସର୍ବଥା ତାହାର ଅମଙ୍ଗଳ ଫଳ ଧରେ। ତମେ ଯାହା ଘରେ ଉପବାସ ରହିବ ତାଙ୍କ ଘର ସବୁବେଳେ ଅମଙ୍ଗଳ ହିଁ ହେବ। ହରିଶ ପାଇଲୁ ବଡ଼ ତୋ ଦର୍ଶନ, ତୁମାର ଦର୍ଶନେ ବିଷାଦ ପାଇଲୁ ଏ ବଡ଼ ଏସବ ଶ୍ରବଣେ। ତମକୁ ଦେଖିକିରି ବଡ଼ ଖୁସି ଲାଗିଲା, କିନ୍ତୁ ତମେ ଭୋଜନ କରିନ ବୋଲି ଶୁଣି ମୋତେ ବଡ଼ ଦୁଃଖ ଲାଗିଲା। ବିପ୍ର ବୋଲେ କିଛି ଦୁଃଖ ନା ଭାବିଅ ମନେ, ଫଳମୂଳ କିଛି ଆମେ କରିବ ଭୋଜନେ। ବିପ୍ର ବୁଝେଇଲେ କି ତମେ କିଛି ଦୁଃଖ କରନ, ଫଳମୂଳ କିଛି ଦେଇଦିଅ, ମୁଁ ଭୋଜନ କରିବି। ନବ ବନବାସୀ আমি ଅନ୍ନ କୋଥାଅ ବା ପାଇ, ଏ ପ୍ରାୟ ଆମେ ବନେ ଫଳମୂଳ ମାତ୍ର ଖାଇ। ମୁଁ ତ ବନବାସୀ, ମୁଁ ସବୁବେଳେ ଭ୍ରମଣ କରିବା ଲୋକ, ମୋତେ ତ ସବୁବେଳେ ଅନ୍ନ ମିଳୁନି। ବଣରେ ବୁଲିଲେ ଖାଲି ଫଳମୂଳ ହିଁ ମିଳୁଛି, ହଁ, ସବୁବେଳେ ମୋତେ ଅନ୍ନ ମିଳୁନି। କଦାଚିତ କୋନ ଦିବସେ ବା ଅନ୍ନ ଖାଇ ଅନ୍ନ, ସେଇ ଯଦି ନିର୍ବିରୋଧେ ହୟ ଉପସନ୍ନ। କଦାଚିତ ମାନେ କୌଣସି କାରଣବଶତଃ ଯଦି କିଏ ଯଦି ଯାଚିକି ଦିଏ, ତାହେଲେ ସେ ମୋତେ ଅନ୍ନ ଖାଇବାକୁ ମିଳେ। ଯେ ସନ୍ତୋଷେ ପାଇଲା ଓ ତୁମା ଦର୍ଶନେ, ତାହାତେ କୋଟି କୋଟି କରିଲୁ ଭୋଜନେ। ସେ ବ୍ରାହ୍ମଣଙ୍କୁ କହୁଛନ୍ତି, କାହାକୁ? ବିଶ୍ୱରୂପକୁ। ବିଶ୍ୱରୂପ, ତମକୁ ତ ଦର୍ଶନ ମୁଁ ଯେଉଁ କଲି, ସେଥିରେ ତ ମୋତେ କୋଟି କୋଟି ଭୋଜନ ହେଇଗଲା, ଆଉ ମୋତେ ଭୋଜନର କ'ଣ ଆବଶ୍ୟକ? ଫଳମୂଳ ନୈବେଦ୍ୟ ଯେ କିଛି ଥାକେ ଘରେ, ତାହା ଆନଗିଆ ଆଜି କରିବ ଭୋଜନେ। ଫଳମୂଳ କିଛି ଆଣିଦିଅ, ତାକୁ ମୁଁ ଭୋଗ ଲଗେଇ ପ୍ରସାଦ କରି ପାଇଦେବି। ଉତ୍ତର ନା କରେ କିଛି ମିଶ୍ର ଜଗନ୍ନାଥ, ଦୁଃଖ ଭାବେ ମିଶ୍ର ଶିରେ ଦିଆ ଦୁଇ ହାତ। ଜଗନ୍ନାଥ ମିଶ୍ର ମୁଣ୍ଡରେ ହାତ ଦେଇକିରି ବସିଲେ, ଆଉ କିଛି କହିପାରିଲେନି ଆଉ। ବିଶ୍ୱରୂପ ବୋଲେ ନ ବଲିତେ ବସି ଭୟ, ସହଜେ କରୁଣା ସିନ୍ଧୁ ତୁମି ମହାଶୟ। ପର ଦୁଃଖ କାତର ସ୍ୱଭାବ ସାଧୁଜନ, ପରେର ଆନନ୍ଦ ସେ ବାଢ଼ାୟ ଅନୁକ୍ଷଣ। ବିଶ୍ୱରୂପ କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ବହୁତ କରୁଣା ସିନ୍ଧୁ, ପର ଦୁଃଖରେ ଦୁଃଖୀ, ଆପଣ ପର ଦୁଃଖରେ ସାଧୁଜନ, ତେଣୁ ଆମର ବଡ଼ ଦୁଃଖ ହେଉଛି ଆପଣ ପ୍ରସାଦ ପାଉନାହାନ୍ତି। ଏତେକେ ଆମର ଯଦି ନିରାଳସ୍ୟ ହୟା, କୃଷ୍ଣରେ ନୈବେଦ୍ୟ କର ରନ୍ଧନ କରିଆ। ହଁ, ତବେ ଆଜି ଆମର ଗୋଷ୍ଠୀ ତୋର ଯତ ଦୁଃଖ, ସକଳ ଘୁଚଇ ପାଏ ପରାନନ୍ଦ ସୁଖ। ତେଣୁ ଆପଣ ଆଉ ଟିକେ ଅଳସ ନ ହେଇକିରି ଆଉ ଥରେ ଯଦି ରୋଷେଇ କରିବେ, ଭୋଗ କରିବେ, ତାହେଲେ ଆମର ଗୋଷ୍ଠୀର ସହିତ ସମସ୍ତେ ବଡ଼ ଖୁସି ହେବୁ। ଦୁଇଥର ରୋଷେଇ କଲେଣି, ଏବେ ତିନିଥର ଆଉ ଥରେ ରୋଷେଇ କରିବାକୁ ଅନୁରୋଧ କରୁଛନ୍ତି।
ବିପ୍ର ବୋଲେ ରନ୍ଧନ କରିଲୁ ଦୁଇବାର, ତଥାପି କୃଷ୍ଣ ନା ଦିଲେ ନ ଖାଇବାର। ତିଛି ବୁଝିଲା ଆଜି ନାହିଁ ଲିଖନ, କୃଷ୍ଣ ଇଚ୍ଛା ନାହିଁ କେନେ କରହ ଯତନ। ମୁଁ ଦୁଇଥର ରାନ୍ଧିଲିଣି ଆଉ କୃଷ୍ଣ ଭୋଗ ଲଗାଉଛି, ଆଜି ଭୋଗ ଭଗବାନ ଗ୍ରହଣ କରୁନାହାନ୍ତି, ଆଜି ଭଗବାନ ମୋ ପାଇଁ ଲେଖିନାହାନ୍ତି ଭୋଜନ କରିବା, ତେଣୁ ତୁମେ କାହିଁକି ବାରମ୍ବାର ଚେଷ୍ଟା କରୁଛ? ହଁ, ତାଙ୍କୁ ବୁଝେଇଲେ। କୋଟି ଭକ୍ଷ୍ୟ ଦ୍ରବ୍ୟ ଯଦି ଥାକେ ନିଜ ଘରେ, କୃଷ୍ଣ ଆଜ୍ଞା ହୋଇଲେ ସେ ଖାଇବାରେ ପାରେ। କହୁଛନ୍ତି କି କୋଟି କୋଟି ଭକ୍ଷ୍ୟ ଦ୍ରବ୍ୟ ମାନେ ଖାଇବା ଜିନିଷ ଘରେ ଯଦି କୋଟି କୋଟି ଜିନିଷ ଘରେ ଯଦି ଥିବ ତାହେଲେ ମଧ୍ୟ ତୁମେ ଖାଇପାରିବନି। କୃଷ୍ଣଙ୍କର ଆଜ୍ଞା ହେଲେ ହିଁ ସେସବୁ ଖାଇପାରିବ। ଭଗବାନଙ୍କର ବିନା ଆଜ୍ଞାରେ ତୁମେ ଘରେ ସବୁ ଥିଲେ ମଧ୍ୟ ସେଦିନ କ'ଣ ହେଲେ ଅଶାନ୍ତି ହେଇଯିବ, ଝଗଡ଼ା ହେଇଯିବ, କ'ଣ ହେଲେ ଇଏ ହେଇଯିବ, ସେଦିନ ଖାଇପାରିବେନି। ହଁ, ସେଦିନ ମହାରାଜ କହୁଥିଲେ ପରା ଝଗଡ଼ା ହେଇଯିବ ସେଦିନ ହେଇଯିବ, ତା ବାସି ଦିନ ଆମେ ଖାଇବାକୁ ଥିବ, ଭୋକ ଲାଗୁଥିବ, ତା ବାସି ଦିନ ଖାଇବ, ସେଦିନ ଝଗଡ଼ା ହେଇ ଖାଇପାରିବେନି। ସବୁ ପ୍ରକାର ରାନ୍ଧି ଭର୍ତ୍ତି ହେଇଥିଲେ ମଧ୍ୟ ଖାଇପାରିବେନି। ଭଗବାନ କୃଷ୍ଣଙ୍କର ଇଚ୍ଛା ହେଲେ ହିଁ ଖାଇପାରିବ। ଯେ ଦିନେ କୃଷ୍ଣର ଯାରେ ଲିଖେନ ନା ହୟ, କୋଟି ଯତ୍ନ କରୁକ ତଥାପି ସିଦ୍ଧ ନୟ। ହଁ, ଯଦି କୃଷ୍ଣ ଯାହା ଯେଉଁଦିନ ଲେଖିଛନ୍ତି ତମେ କୋଟି ଯତ୍ନ କଲେ ମଧ୍ୟ ସେଇଟା ତମେ ସିଦ୍ଧ ହେବନି ଯଦି ଭଗବାନଙ୍କର ଇଚ୍ଛା ନଥିବ। ନିଶା ଦେଢ଼ ପ୍ରହର ଦୁଇ ବାଜାୟ, ଇହାତେ କି ଆର ପାକ କରିତେ ଜୁଆୟ। ଇଏ ସନ୍ଧ୍ୟାବେଳୁ ରୋଷେଇ କଲେଣି, ରାତି ହେଲାଣି ବହୁତ, ଏତେ ରାତି ହେଲାଣି ଆଉ କ'ଣ ରାନ୍ଧିବା କ'ଣ ସମୟ ହେଲେ ହେଉଛି? ଆଉ ରାନ୍ଧିବା ସମୟ ନାହିଁ। ଫଳମୂଳ କିଛି ମାତ୍ର କରି ମୁଁ ଆହାର, ବିଶ୍ୱରୂପ ବୋଲେ ନ ନାହିଁ କୋନ ଦୋଷ, ତୁମେ ପାକ କରିଲେ ସେ ସବାର ସନ୍ତୋଷ। କହିଲେ କିଛି ଫଳମୂଳ କିଛି ଦିଅ। ବିଶ୍ୱରୂପ କହିଲେ ନାଇଁ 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 ନାଇଁ, ଏଥିରେ କିଛି ଦୋଷ ନାହିଁ, ତମେ ରୋଷେଇ କଲେ ସମସ୍ତଙ୍କର ସନ୍ତୋଷ ହେବ, ଭଗବାନ ଗ୍ରହଣ କରିବେ। କାହିଁକି ଗ୍ରହଣ କରିବେନି? କରିବେ, ନିଶ୍ଚୟ ଗ୍ରହଣ କରିବେ ଆଉ ସମସ୍ତଙ୍କର ସନ୍ତୋଷ ହେବ। ତେଣୁ ତୁମେ ଆଉଥରେ ରୋଷେଇ କର। ଏତ ବୋଲି ବିଶ୍ୱରୂପ ଧରିଲା ଚରଣ, ସାଧିତେ ଲାଗିଲା ତବେ କରିତେ ରନ୍ଧନ। ତାଙ୍କର ପାଦ ତଳେ ପଡ଼ିଗଲେ ବିଶ୍ୱରୂପ ବ୍ରାହ୍ମଣଙ୍କର, ତୀର୍ଥିକ ବ୍ରାହ୍ମଣର ପାଦ ତଳେ ପଡ଼ି ତାଙ୍କୁ ବହୁତ ଅନୁନୟ ବିନତି ହେଇକିରି ଅନୁରୋଧ କଲେ କି ଆଉ ତମେ ରୋଷେଇ କର, ରୋଷେଇ କଲେ ହିଁ ଆମର ସନ୍ତୋଷ। ବିଶ୍ୱରୂପ ଦେଖିତେ ମୋହିତ ବିପ୍ରବର, କରିବ ରନ୍ଧନ ବିପ୍ର ବରିଲା ଉତ୍ତର। ବିପ୍ର କ'ଣ କଲେ, ସେ ବିଶ୍ୱରୂପକୁ ଦେଖିକି ତାଙ୍କର ଅନୁରୋଧ ଅନୁନୟ ବିନୟକୁ ଦେଖିକିରି ସେ ପୁରା ମୋହିତ ହେଇଗଲେ। କହିଲେ ଠିକ୍ ଅଛି, ତମେ ଏତେ ଅନୁରୋଧ କରୁଛ ଯଦି ଆଉ ଥରେ ରୋଷେଇ କରିବା। ସନ୍ତୋଷେ ସବେ ହରି ବୋଲିତେ ଲାଗିଲ, ସ୍ନାନ ଉପୋଷ କରି ସବେ କରିତେ ଲାଗିଲ। ଯେତେବେଳେ ବିଶ୍ୱରୂପଙ୍କର ଅନୁରୋଧରେ ବ୍ରାହ୍ମଣ ରୋଷେଇ କରିବା ପାଇଁ ରାଜି ହେଲେ, ସମସ୍ତେ ଖୁସି ହେଲେ। ଆଉ ତାଙ୍କର ଯେଉଁ ରନ୍ଧନ ସାମଗ୍ରୀ ସବୁ ଯୋଗାଡ଼ କରିଦେଲେ, ତାଙ୍କର ସବୁ ଲିପାପୋଛା କରି ସବୁ ସଜ କରିକି ପୁଣି ଆଉଥରେ ଦେଲେ। ଆସ୍ତେ ବ୍ୟସ୍ତେ ସ୍ଥାନ ଉପୋଷ କରି ସର୍ବଜନେ, ରନ୍ଧନର ସାମଗ୍ରୀ ଆଣିଲା ତତକ୍ଷଣେ। ଚଲିଲେନ ବିପ୍ରବର କରିତେ ରନ୍ଧନ, ଶିଶୁ ଆବରିଆ ରଖିଲେନ ସର୍ବଜନ। ପଳାଇଆ ଠାକୁର ଆଛେନ ଯେଇ ଘରେ, ମିଶ୍ର ବସିଲେନ ସେହି ଦୁଆ ଘରେର ଦୁଆରେ। ଯେତେବେଳେ ମିଶ୍ର ରୋଷେଇ କରିବାକୁ ରେଡ଼ି ହେଲେ, ଶିଶୁ ନିମାଇ କ'ଣ କଲେ, ଗୋଟେ ଘର ଭିତରେ ରହିଯାଇଛନ୍ତି, ରଖିଥିଲେ, ରଖିଦେଲେ। ଆଉ ତାଙ୍କ ବାପା ଜଗନ୍ନାଥ ମିଶ୍ର କ'ଣ କଲେ, ଯେଉଁ ଘରେ ନିମାଇ ଥିଲେ ସେ ଘର ଗେଡ଼ା ପକେଇକିରି ସେ ଘର କବାଟ ଆଗରେ ସିଏ ଜଗିକିରି ବସିଲେ। କହିଲେ ଆଉ କୁଆଡ଼େ ଯିବୁ, ତ ମୁଁ ଜଗିକି ବସି। ସବେଇ ବୋଲେ ନ ବାନ୍ଧ ବାହିର ଦୁହାର, ବାହିର ହୋଇତେ ଯେନ ନାହିଁ ପାରେ ଆର। ସମସ୍ତେ କହିଲେ, ମିଶ୍ରକୁ କହିଲେ ଗେଡ଼ା ପକେଇ ଦିଅ, ତାଲା ପକେଇ ଦିଅ, ଯେମିତିକି ଆଉ ସେ ପଦାକୁ ବାହାରି ପାରିବନି। ତାକୁ ସେ ଭିତରେ ରଖିକି ଗେଡ଼ା ପକେଇ ତାଲା ପକେଇଦେଲେ। ମିଶ୍ର ଜଗିକି ବସିଲେ। ମିଶ୍ର ବୋଲେ ଭାଲ ଭାଲ ଏଇ ଯୁକ୍ତି ହୟ, ବାନ୍ଧିଆ ଦୁଆର ସବେ ବାହାରେ ଆଛୟ। ଘରେ থাকি ସ୍ତ୍ରୀଗଣେର ଚିନ୍ତା, ସ୍ତ୍ରୀଗଣ ବୋଲେ ନ ଚିନ୍ତା ନାହିଁ, ନିଦ୍ରା ଗେଲ ଆର କିଛି ନା ଜାନେ ନିମାଇ। ସମସ୍ତେ ସ୍ତ୍ରୀମାନେ କହିଲେ କିଛି ଚିନ୍ତା କରନ। କାହିଁକି ନା ନିମାଇ ସେ ଭିତରେ ସେ ଶୋଇପଡ଼ିଲାଣି ହାଲିଆ ହେଇକରି, ତେଣୁ ତୁମେ ନିଶ୍ଚିନ୍ତରେ ରୁହ। ଏଇ ମତେ ଶିଶୁ ରାଖିଲେନ ସର୍ବଜନ, ବିପ୍ରର ହଇଲ କତ କ୍ଷଣର ରନ୍ଧନ। ଅନ୍ନ ଉପସ କରି ସେହି ସୁକୃତି ବ୍ରାହ୍ମଣ, ଧ୍ୟାନେ ବସି କୃଷ୍ଣରେ କରିଲା ନିବେଦନ। ଅନ୍ନ ରୋଷେଇ କରିକିରି ପୁଣି ତାଙ୍କର ଯେଉଁ ଶାଳଗ୍ରାମ, ଦାମୋଦର ଶାଳଗ୍ରାମ ବାଳଗୋପାଳଙ୍କୁ ସିଏ ପୁଣି ବସେଇଲେ, ବସେଇ ତାଙ୍କୁ ଭୋଗ ନିବେଦନ ପୁଣି ଆଉଥରେ କଲେ। ଜାଣିନେଲ ଅନ୍ତର୍ଯାମୀ ଶ୍ରୀ ସଚିନନ୍ଦନ, ଚିତ୍ତେ আছে ବିପ୍ରରେ ଦିବେନ ଦର୍ଶନ। ଇଏ ତ ଅନ୍ତର୍ଯାମୀ ଭଗବାନ, ତାଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ, ସେ କେଉଁଠି ଥିଲେ ହେଲେ ପଳେଇ ଆସିବେ। ହଁ, ସିଏ ଚିନ୍ତା କଲେ କି ଆଜି ବ୍ରାହ୍ମଣକୁ ମୁଁ ଦର୍ଶନ ଦେବାର ଅଛି, ତେଣୁ ମୋତେ ଆସିବାର ଅଛି। ଦୈବୀ ନିଦ୍ରା ଦେବୀ ସବାରେ ଈଶ୍ୱର ଇଚ୍ଛାୟ, ମହିଲେନ ସବେଇ ଅଚେଷ୍ଟ ନିଦ୍ରା ଯାୟ। ରାତି ଗୋଟେ ଦୁଇଟା ହେଲାଣି, ଭଗବାନ କ'ଣ କଲେ? ସମସ୍ତଙ୍କୁ ମୋହିତ କଲେ, ସମସ୍ତଙ୍କୁ ନିଦ୍ରା ଦେବୀକୁ ପଠେଇଦେଲେ। ସମସ୍ତଙ୍କୁ ପୁରା ଏମିତି ନିଦ ଯେ କୁହନ, ମଲା ମଲା କୁକୁର ଯେମିତି ପଡ଼ିକି ରହୁଛି ସେମିତି ପୁରା ମଲା ଭଳିଆ ସମସ୍ତଙ୍କୁ ଫୁଲ୍ ନିଦ କରିଦେଲେ, ସବୁ ଶୋଇପଡ଼ିଲେ। ସେଇ ସ୍ଥାନେର କରିନ ବିପ୍ର ଅନ୍ନ ନିବେଦନ, ଯେଇ ସ୍ଥାନେ କରେନ ବିପ୍ର ଅନ୍ନ ନିବେଦନ, ଆଇଲେନ ସେଇ ସ୍ଥାନେ ଶ୍ରୀ ସଚିନନ୍ଦନ। ତାଙ୍କୁ ଗେଡ଼ା କଞ୍ଚି ତାଲା ତା କ'ଣ ଆବଶ୍ୟକ? ଭଗବାନ ସିଏ ଅନ୍ତର୍ଯାମୀ, ସିଏ ତ ହଁ ଯେତେବେଳେ ଚାହିଁଲେ ଯୁଆଡ଼େ ଯାଇପାରି। ପୁଣି ଆଉଥରେ ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ ପୁଣି ଆଉଥରେ ସେ ସ୍ଥାନକୁ ପଳେଇ ଆସିଲେ। ବାଲକ ଦେଖିଆ ବିପ୍ର କରେ ହାୟ ହାୟ, ସବେ ନିଦ୍ରା ଯାୟ କେହ ଶୁନିତେ ନା ପାୟ। ପୁଣି ଯେତେବେଳେ ସିଏ ଆସିକିରି ସେ ଅନ୍ନ ପାଖରେ ବସିଲେ ଭୋଜନ କରିବା ପାଇଁ, ସିଏ ଦେଖି ଶିଶୁକୁ ଦେଖିକିରି ସିଏ ପୁରା ପୁଣି ରଡ଼ି କରିବାକୁ ଆରମ୍ଭ କଲେ, ହାୟ ହାୟ ହେ ଶିଶୁ ପୁଣି ଆଉଥରେ ପଳେଇ ଆସିଲା ଭୋଜନ କରିବା ପାଇଁ। ଯେମିତି ରଡ଼ି କଲେ, ହଁ, ପ୍ରଭୁ ବୋଲେ ଅଏ ବିପ୍ର ତୁମି ତ ଉଦାର, ତୁମି ଆମା ଡାକି ଆନ କି ଦୋଷ ଆମର। ସେ ନିମାଇ କହିଲେ ସେଇ ବ୍ରାହ୍ମଣକୁ, ହେ ବିପ୍ର, ହେ ବ୍ରାହ୍ମଣ, ତମେ ତ ବଡ଼ ଉଦାର, ତମେ ଆମକୁ ଡାକୁଛ ଭୋଜନ କରିବା ପାଇଁ, ମୁଁ ଆସି ଭୋଜନ କରିବାକୁ ବସିଲେ ତମେ ରଡ଼ି କରୁଛ, ଏଇଟା କୋଉଠର ପାଠ? ହଁ, ମୋର ମନ୍ତ୍ର ଜପି ମୋରେ କରେ ଆହ୍ୱାନ, ରହିତେ ନା ପାରି ଆମେ ଆସି ତୁମା ସ୍ଥାନ। କହିଲେ ମୋ ମନ୍ତ୍ର ଜପ କରିକି ମୋତେ ଆହ୍ୱାନ କରୁଛ, ଆସ ଭୋଜନ କର ବୋଲିକିରି, ମୁଁ ତ ରହିପାରୁନି, ମୁଁ କେଉଁଠି ଥିଲେ ହେଲେ ପଳେଇ ଆସୁଛି ଭୋଜନ କରିବା ପାଇଁ। ସେଇ କ୍ଷଣେ ଦେଖେ ବିପ୍ର আমারে এ দেখিতে নিরবধি ଭାବ ତୁମି, ଅତଏବ ତୁମାରେ ଦିଲାଓ ଦେଖା আমি। ଆମକୁ ମୋତେ ସବୁବେଳେ ଅନ୍ତରରେ ଦର୍ଶନ କରିବା ପାଇଁ, ମୋତେ ଦର୍ଶନ କରିବା ପାଇଁ ତୁମେ ମନରେ ସବୁବେଳେ ବିଚାର କରୁଛ, ତେଣୁ ମୁଁ ଆସିକି ତୁମକୁ ଦର୍ଶନ ଦେଉଛି। ସେଇ କ୍ଷଣେ ଦେଖେ ବିପ୍ର ପରମ ଅଦ୍ଭୁତ, ଶଙ୍ଖ ଚକ୍ର ଗଦା ପଦ୍ମ ଅଷ୍ଟଭୁଜ ରୂପ। ସାଙ୍ଗେ ସାଙ୍ଗେ ନିମାଇ କ'ଣ କଲେ? ସେଇ ସ୍ଥାନରେ ସିଏ ଅଷ୍ଟଭୁଜ ରୂପ ଧାରଣ କଲେ। କୋଡ଼େ ସେ ଯେଉଁ ବିପ୍ରଙ୍କର ସ୍ଥାନରେ ଅଷ୍ଟଭୁଜ କ'ଣ କ'ଣ? ଶଙ୍ଖ ଚକ୍ର ଗଦା ପଦ୍ମ, ଆଉ ଏକ ହସ୍ତେ ନବନୀତ ଆର ହସ୍ତେ ଖାୟ, ଆର ଦୁଇ ହସ୍ତେ ପ୍ରଭୁ ମୁରଲୀ ବଜାୟ। ଅଷ୍ଟଭୁଜ ଭଗବାନ ଚୈତନ୍ୟ ମହାପ୍ରଭୁ ଦର୍ଶନ କଲେ। କ'ଣ କ'ଣ? ଶଙ୍ଖ ଚକ୍ର ଗଦା ପଦ୍ମ, ଦୁଇ ହାତରେ, ଗୋଟେ ହାତରେ ନବନୀତ ମାନେ ଲଉଣୀ ଧରିଛନ୍ତି, ଗୋଟେ ହାତରେ ଖାଉଛନ୍ତି, ଆଉ ଦୁଇ ହାତରେ ମୁରଲୀ ବଜାଉଛନ୍ତି, ଆଠଟା ହାତ। ଶ୍ରୀବତ୍ସ କୌସ୍ତୁଭ ବକ୍ଷେ ଶୋଭେ ମଣିହାର, ସର୍ବ ଅଙ୍ଗେ ଦେଖେ ରତ୍ନମୟ ଅଳଙ୍କାର। ତାଙ୍କର ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦପଦ୍ମ ଛାତିରେ ଅଛି, ଆଉ ବେକରେ କୌସ୍ତୁଭ ମଣି ପିନ୍ଧିଛନ୍ତି, ଆଉ ତାଙ୍କର ରତ୍ନମୟ ଅଳଙ୍କାର ସବୁ ଯାକ ଦେହରୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଅଳଙ୍କାର ସବୁ ଧାରଣ କରିଛନ୍ତି। ନବଗୁଞ୍ଜା ବେଢ଼ା ଶିଖି ପୁଚ୍ଛ ଶୋଭେ ଶିରେ, ଚନ୍ଦ୍ରମୁଖେ ଅରୁଣ ଅଧର ଶୋଭା କରେ। ନବକୁଞ୍ଜା ମାନେ ନୂଆରେ ଗୁନ୍ଥା ହେଇଥିବା ଗୋଟେ ଫୁଲମାଳ ପଡ଼ିଛି, ଆଉ ମସ୍ତକରେ ଶିଖି ପୁଚ୍ଛ ମୟୂର ପୁଚ୍ଛ ଅଛି, ଆଉ ଚନ୍ଦ୍ରମୁଖ ବଡ଼ ସୁନ୍ଦର ମୁଖରେ ଅଧର ଅରୁଣ ଅଧର ଲାଲ ଓଠ ଶୋଭା ପାଉଛି। ହାସିଆ ଦୁଲାୟ ଦୁଇ ନୟନ କମଳ, ବୈଜୟନ୍ତୀ ମାଳା ଦୋଲେ ମକର କୁଣ୍ଡଳ। ହସି ହସିକିରି ତାଙ୍କର ଦୁଇ ନୟନ କମଳ ବଡ଼ ସୁନ୍ଦର ଦିଶୁଛି ଆଖି, ଆଉ ବୈଜୟନ୍ତୀ ମାଳା ପିନ୍ଧୁଛନ୍ତି, ଆଉ କାନରେ ମକରର କୁଣ୍ଡଳ ପିନ୍ଧୁଛନ୍ତି। ଚରଣାରବିନ୍ଦେ ଶୋଭେ ଶ୍ରୀରତ୍ନ ନୂପୁର, ନୀଳମଣି କରେ କରେନ ତିମିର ଗେଲ ଦୂର। ଆଉ କ'ଣ ତାଙ୍କର ଯେଉଁ ନୂପୁର ପାଦରେ ଶ୍ରୀ ରତ୍ନର ନୂପୁର ପିନ୍ଧୁଛନ୍ତି ପାଦରେ, ଆଉ ନୀଳମଣି କିରଣେ ତିମିଲ ଗେଲ ଦୂର। ତାଙ୍କର ଯେଉଁ ମଣି ନୀଳମଣି ପିନ୍ଧୁଛନ୍ତି, ସେ ନୀଳମଣିରେ ଆଲୁଅରେ ଅନ୍ଧାର ପୁରା ଦୂର ହେଇଯାଉଛି। ଅପୂର୍ବ କଦମ୍ବ ବୃକ୍ଷ ଦେଖେ ସେଇଖାନେ, ବୃନ୍ଦାବନେ ଦେଖେ ନାଦ କରେ ପକ୍ଷୀ ଗଣେ। ସେଇ ଘର ଭିତରେ ସେ ସବୁ ଦେଖୁଛନ୍ତି ବୃନ୍ଦାବନ। କଦମ୍ବ ବୃକ୍ଷ ଅଛି, ବିଭିନ୍ନ ପ୍ରକାର ସବୁ ପଶୁ ପକ୍ଷୀ ମାନେ ସବୁ କଳରବ କରୁଛନ୍ତି, ଆଉ ଗାଈ ଗୋବତ୍ସା ଏମାନେ ସବୁ ଅଛନ୍ତି। ଏସବୁ ବୃନ୍ଦାବନର ସବୁ ଦୃଶ୍ୟ ସେ ଦେଖୁଛନ୍ତି। ଗୋପ ଗୋପୀ ଗାଭୀଗଣ ଚତୁର୍ଦିଗେ ଦେଖେ, ଯାହା ଧ୍ୟାନ କରେ ସେହି ଦେଖେ ପର ଦେଖେ। ସେ ଯେଉଁ ଧ୍ୟାନ କରୁଥିଲେ ଭଗବାନ କୃଷ୍ଣଙ୍କୁ, ଯେଉଁ ଯେଉଁ ରୂପକୁ ସେ ଧ୍ୟାନ କରୁଥିଲେ, ସେ ଗୋପୀମାନେ, ଗାଈମାନେ ଏମାନେ ସବୁ ପାଖରେ ପାଖରେ ସବୁ ତାଙ୍କର ଅଛନ୍ତି। ଅପୂର୍ବ ଐଶ୍ୱର୍ଯ୍ୟ ଦେଖି ସୁକୃତି ବ୍ରାହ୍ମଣ ଆନନ୍ଦେ ମୂର୍ଚ୍ଛିତ ହୋଇଲ ପଡ଼ିଲା ତକ୍ଷଣ। ଏ ପ୍ରକାର ଦୃଶ୍ୟ ଯେମିତି ଦେଖିଲେ ସେ ବ୍ରାହ୍ମଣ ଭଗବାନଙ୍କର ସେ ରୂପ ଦେଖିକିରି ସିଏ କ'ଣ ହେଲେ, ମୂର୍ଚ୍ଛା ହେଇଗଲେ। କରୁଣା ସମୁଦ୍ର ପ୍ରଭୁ ଶ୍ରୀ ଗୌର ସୁନ୍ଦର, ଶ୍ରୀହସ୍ତ ଦିଲେନ ତାନ ହଙ୍ଗେର ଉପର। କରୁଣା ସିନ୍ଧୁ ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମୂର୍ଚ୍ଛା ପଳେଇଲେ ବ୍ରାହ୍ମଣ, ମୂର୍ଚ୍ଛା ପଳେଇଲେ ଦର୍ଶନ କେମିତି କରିବେ? ସେଥିପାଇଁ ପୁଣି ଆଉଥରେ ତାଙ୍କୁ କ'ଣ କଲେ, ତାଙ୍କର ଶ୍ରୀହସ୍ତରେ ତାଙ୍କ ଦେହକୁ ଟିକେ ସ୍ପର୍ଶ କରିଲେ। ଶ୍ରୀହସ୍ତ ପରଶେ ବିପ୍ର ପାଇଲା ଚେତନ, ଆନନ୍ଦେ ହଇଲ ଜଡ଼ ନାସ୍ପୁରେ ବର୍ତ୍ତନ। ତାଙ୍କର ହସ୍ତର ସ୍ପର୍ଶରେ ପୁଣି ସେ ଚେତା ପାଇଲେ। ଚେତା ପାଇକିରି ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ପାଟିରୁ କଥା କିଛି ବାହାରୁନି, ପୁରା ଜଡ଼ ହେଇଯାଇଛନ୍ତି। କ'ଣ କହିବେ ସେ କିଛି ବୁଝିପାରୁନାହାନ୍ତି। ପୁନଃ ପୁନଃ ମୂର୍ଚ୍ଛା ବିପ୍ର ପାୟ ଭୂମି ତଳେ, ପୁନେ ଉଠେ ପୁନେ ପଡ଼େ ମହାକୁତୂହଳେ। ମୂର୍ଚ୍ଛା ପଳେଇଥିଲେ, ଉଠୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପୁଣି ଆଉଥରେ ମୂର୍ଚ୍ଛା ପଳାଉଛନ୍ତି, ପୁଣି ଆଉଥରେ ଉଠୁଛନ୍ତି, ଦର୍ଶନ କରୁଛନ୍ତି, ପୁଣି ଆଉଥରେ ମୂର୍ଚ୍ଛା ପଳାଉଛନ୍ତି, ପୁଣି ଏ ପ୍ରକାର ତାଙ୍କର ସବୁ ବାରମ୍ବାର ହେଉଛି ତାଙ୍କର। ପୁନଃ ସ୍ୱେଦ କମ୍ପ ପୁଲକେ ଶରୀରେ ସ୍ଥିର ନହେ, ନୟନର ଜଳେ ଯେନ ଗଙ୍ଗା ନଦୀ ବହେ। ସବୁ ପ୍ରକାର ଅଷ୍ଟ ସାତ୍ବିକ ବିକାର ତାଙ୍କ ଦେହକୁ ହେଇଯାଇଛି। କ'ଣ କ'ଣ? ସ୍ୱେଦ, କମ୍ପ, ପୁଲକ, ଶରୀର ରୋମାଞ୍ଚିତ ହେବା, ଏସବୁ ଯାକ ସାତ୍ବିକ ବିକାର ସବୁ ହେଇଯାଇଛି। ଆଉ ତାଙ୍କ ଆଖିରୁ ଜଳ ଯେମିତିକି ଗଙ୍ଗା ଯମୁନା ତାଙ୍କର ଆଖିରେ ଆସିକିରି ଅଧିଷ୍ଠାନ କରିଛନ୍ତି। ମାନେ ଏତେ ଜୋରରେ ସେ କାନ୍ଦିବାକୁ ଲାଗିଛନ୍ତି, ମାନେ ତାଙ୍କର ଖୁସିର ଅଶ୍ରୁ, ଆନନ୍ଦର ଅଶ୍ରୁ ତାଙ୍କର ପୁରା ଦୁଇ ନୟନ ଯାକ ପୁରା ଦୁଇ ଧାରରେ ବହୁଛି। କ୍ଷଣକେ ଧରିଆ ବିପ୍ର ପ୍ରଭୁର ଚରଣ, କରିତେ ଲାଗିଲା ଉଚ୍ଚ ରବେତେ କ୍ରନ୍ଦନ। ସେ ବିପ୍ର କ'ଣ କଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ଯାଇକିରି ଧରିଲେ, ଧରିକିରି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଦେଖିଆ ବିପ୍ରର ଆର୍ତି ଶ୍ରୀ ଗୌର ସୁନ୍ଦର, ହାସିଆ ବିପ୍ରର କିଛି କରିଲା ଉତ୍ତର। ଯେତେବେଳେ ବିପ୍ର ତାଙ୍କର ପାଦପଦ୍ମକୁ ଜାବୁଡ଼ିକି ଧରିକିରି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ, ଭଗବାନ ହସି ହସିକି ତାଙ୍କୁ କିଛି କହିଲେ। କ'ଣ କହିଲେ ଶୁଣ। ପ୍ରଭୁ ବୋଲେ ଶୁନ ଶୁନ ଓଏ ବିପ୍ରବର, ଅନେକ ଜନ୍ମେର ତୁମି আমার କିଙ୍କର। ହେ ବ୍ରାହ୍ମଣ ଶୁଣ, ତମେ ଅନେକ ଜନ୍ମରେ ମୋର ସେବକ ଅଛ। ଏବେ ଏ ଜନ୍ମ ନାହିଁ, ବହୁ ଜନ୍ମରେ ତମେ ମୋର ସେବକ ଅଛ। ନିରବଧି ଭାବ ତୁମି ଦେଖିତେ আমারে, ଅତଏବ আমি ଦୀକ୍ଷା ଦିଲାଓ ତୁମାରେ। ତମେ ସବୁବେଳେ ମୋତେ ଧ୍ୟାନ କରିକିରି ମୋତେ ଦର୍ଶନ କରିବା ପାଇଁ ଲାଗି ସବୁବେଳେ ମନରେ ଚିନ୍ତା କରୁଛ, ତେଣୁ ମୁଁ ଆଜି ତୁମକୁ ଦର୍ଶନ ଦେଲି।
ଆର ଜନ୍ମେ ଏହି ରୂପେ ନନ୍ଦ ଗୃହେ ଆମେ ଦୀକ୍ଷା ଦେଲୁ ତୁମାରେ ନାସ୍ପର ତାହା ତୁମି। ଆର ଜନ୍ମରେ ଯେତେବେଳେ ମୁଁ ଦ୍ୱାପରରେ ଶ୍ରୀକୃଷ୍ଣ ହେଇଥିଲି, ସେ ସମୟରେ ମଧ୍ୟ ତମେ ନନ୍ଦ ଗୃହକୁ ଆସିଥିଲ, ଏ ପ୍ରକାର ସବୁ ଲୀଳା କରିଥିଲ। ମୁଁ ତୁମକୁ ନନ୍ଦ ଗୃହରେ ମଧ୍ୟ ଦର୍ଶନ ଦେଇଥିଲି। ଯବେ ଆମେ ଅବତୀର୍ଣ୍ଣ ହେଲା ଓ ଗୋକୁଳେ, ସେଇ ଜନ୍ମେ ତୁମି ତୀର୍ଥ କର କୁତୂହଳେ। ଦୈବେ ତୁମି ଅତିଥି ହୋଇଲା ନନ୍ଦ ଘରେ, ଏହି ମତେ ତୁମି ଅନ୍ନ ନିବେଦ আমারে। ତାହାରେ ଏହି ମତ କରିଆ କୌତୁକ, ଖାଇ ତୋର ଅନ୍ନ ଦେଖାଇଲୁ ଏହି ରୂପ। ଏଇଠି ଏଇ ଜନ୍ମରେ ଯେମିତି ଲୀଳା ହେଇଥିଲା, ସେଇ ଲୀଳା ଦ୍ୱାପରରେ ହେଇଥିଲା, ନନ୍ଦ ଘରେ ହେଇଥିଲା। ମୁଁ ତୁମର ଅନ୍ନ ଖାଇକିରି ମୁଁ ଶେଷରେ ତୁମକୁ ଦର୍ଶନ ଦେଇଥିଲି। ଏତେକେ ଆମର ତୁମି ଜନ୍ମେ ଜନ୍ମେ ଦାସ, ଦାସ ବିନୁ ଅନ୍ୟ ଆର ନା ଦେଖେ ପ୍ରକାଶ। ତେଣୁ କରିକିରି ହେ ବିପ୍ର, ହେ ବ୍ରାହ୍ମଣ, ତମେ ମୋର ଜନ୍ମ ଜନ୍ମର ସେବକ, ଜନ୍ମ ଜନ୍ମର ଦାସ। ଦାସ ବିନୁ ମୁଁ କାହାକୁ ମୋର ରୂପ ଦର୍ଶନ ଦିଏ ନାହିଁ। ମୋର ସେବକକୁ ହିଁ ମୋ ରୂପ ଦର୍ଶନ ଦେବି, ସମସ୍ତଙ୍କୁ ମୁଁ ଦର୍ଶନ ଦିଏ ନାହିଁ। ଭଗବାନ ବି ଗୀତାରେ ବି କହୁଛନ୍ତି, କ'ଣ କହୁଛନ୍ତି ନା, ମୂଢ଼ା ମାନେ ଯେଉଁମାନେ ମୂଢ଼ ଲୋକ, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତା। ମୋର ରୂପକୁ ମୂଢ଼ ଲୋକମାନେ ବୁଝିପାରନ୍ତିନି, ରୂପକୁ ଦର୍ଶନ କରିଲେ ବୁଝିପାରିବେନି। ତେଣୁ ମୁଁ ସମସ୍ତଙ୍କୁ ମୋ ରୂପ ଦର୍ଶନ କରି ଦିଏନି। କହିଲା ତୁମାରେ ସବ ଗୋପ୍ୟ କଥା କାହା ସ୍ଥାନେ। କହିଲା ତୁମାରେ ଏସବ ଗୋପ୍ୟ କଥା କାହା କାର ସ୍ଥାନେ ଏହା ନାହିଁ କରିବ ସର୍ବଥା। ଏସବୁ କଥା, ଯେଉଁ ଦ୍ୱାପରର କଥା, ଏବର କଥା, ସବୁ ଯାହା କିଛି ତୁମେ ଦେଖିଲ ମୋର ରୂପକୁ, ଯାହା ବି ଶୁଣିଲ, ଏସବୁ କଥା କାହାକୁ କହିବ ନାହିଁ। ଏସବୁ ହେଉଛି ଗୁପ୍ତ କଥା। ଭଗବାନ ନିଜେ କହୁଛନ୍ତି ଏସବୁ ଗୁପ୍ତ କଥା, ଏ କାହାକୁ କହିବନି। ଯାବତ ଥାକ ଏ ମୋର ଏହି ଅବତାର, ତାବତ କହିଲେ କରେ କରି ମୁଁ ସଂହାର। ମୁଁ ଯେଉଁ ପର୍ଯ୍ୟନ୍ତ ଏଇ ନବଦ୍ୱୀପରେ ଲୀଳା କରୁଛନ୍ତି ସେ ପର୍ଯ୍ୟନ୍ତ ଏଇ କଥା, ଏଇ ଲୀଳା କଥା କାହାକୁ କହିବ ନାହିଁ। ଯଦି କହିବ କ'ଣ ହେବ ନା, ମୁଁ ତୁମକୁ ସଂହାର କରିଦେବି। ଭଗବାନ ନିଜେ କହୁଛନ୍ତି, ତୁମ ଭକ୍ତ ହେଲେ ମଧ୍ୟ ମୁଁ ତୁମକୁ ରଖିବିନି। କାହିଁକିନା ଯଦି କହିଦେବେ ଲୀଳା ଖୋଲିଯିବ ନା, ସମସ୍ତେ ଭଗବାନ ବୋଲି ଭାବିବେ, ଆଉ ଲୀଳା ହେବ କି? ହଁ। ସଂକୀର୍ତ୍ତନ ଆରମ୍ଭେ ଆମର ଅବତାର, କରାଇ ମୁଁ ସର୍ବଦେଶେ କୀର୍ତ୍ତନ ପ୍ରଚାର। ଏ ସଂକୀର୍ତ୍ତନକୁ ଆରମ୍ଭ କରିବା ପାଇଁ ମୋର ଅବତାର ହେଇଛି, ଆଉ ଏଇ ସଂକୀର୍ତ୍ତନକୁ ମୁଁ ସାରା ପୃଥିବୀରେ ମୁଁ ପ୍ରଚାର କରିବି, ସେଥିପାଇଁ ଏ ଧରାଧାମକୁ ମୁଁ ଆସିଛି। ବ୍ରହ୍ମାଦି ଯେ ପ୍ରେମ ଭକ୍ତି ଯୋଗ ବାଞ୍ଛା କରେ, ତାହା ବୋଲାଇ ମୁଁ ସର୍ବ ପ୍ରତି ଘରେ ଘରେ। ବ୍ରହ୍ମା ଆଦି ଯେଉଁ ବଡ଼ ବଡ଼ ଦେବତାମାନେ ଯେଉଁ ପ୍ରେମ ଭକ୍ତି ପାଇବା ପାଇଁ ସବୁବେଳେ ମନରେ ଲାଳାୟିତ ହୋଇ ଥାଉଛନ୍ତି, ସେଇ ପ୍ରେମ ଭକ୍ତିକୁ ମୁଁ କ'ଣ କରିବି ନା, ପ୍ରତି ଘରେ ଘରେ ମୁଁ ଆଜି ସମସ୍ତଙ୍କୁ ବାଣ୍ଟିକି ଦେବି, ଫ୍ରିରେ ଦେଇଦେବି ସମସ୍ତଙ୍କୁ। କତ ଦିନ ଥାକି ତୁମି ଅନେକ ଦେଖିବା, ଏସବୁ ଆଖ୍ୟାନ ଏବେ କାହାରେ ନା କହିବା। ତମେ ଏଇଠି ରୁହ, କେତେ ଦିନ ରହିଲା ପରେ ମୋର ସବୁ ଯାକ ଲୀଳା ଦେଖିବ, ତମେ ଜାଣିବ ମୋର ଲୀଳା ସବୁ। ତେଣୁ ଏସବୁ କାହାକୁ କହିବ ନାହିଁ। ଆଉ ଥରେ ଦ୍ୱିତୀୟ ବାର କହୁଛନ୍ତି, ହେନ ମତେ ବ୍ରାହ୍ମଣେର ଶ୍ରୀ ଗୌର ସୁନ୍ଦର, କୃପା କରି ଆରମ୍ଭ ଆସ୍ପାସିଲା ଗେଲା ନିଜ ଘର। ଏ ପ୍ରକାରେ ମହାପ୍ରଭୁ ସେ ବ୍ରାହ୍ମଣକୁ ଦର୍ଶନ ଦେଲେ, ତାଙ୍କୁ ତାଙ୍କର ସବୁ କୃପା କଲେ। କୃପା କରିକିରି କ'ଣ କଲେ ନା, ଯେଉଁ ଘରେ ସେ ଶୋଇଥିଲେ ସେ ଘରକୁ ସେ ପୁଣି ଆଉଥରେ ପଳେଇଲେ ମହାପ୍ରଭୁ। ପୂର୍ବବତ ଶୋଇଆ ଥାକିଆ ଶିଶୁ ଭାବେ, ଯୋଗ ନିଦ୍ରା ପ୍ରଭାବେ କେହ ନାହିଁ ଜାଗେ। ପୂର୍ବବତ ଯେମିତି ସେ ଘରେ ଶୋଇଥିଲା ସେ ଘରକୁ ପଳାଇଲେ। ଯୋଗ ନିଦ୍ରା ପ୍ରଭାବରେ ସମସ୍ତେ ଶୋଇପଡ଼ିଥିଲେ, କିଏ ହେଲେ ଆଉ କିଛି ଜାଣିପାରିଲେ ନାହିଁ। ଅପୂର୍ବ ପ୍ରକାଶ ଦେଖି ସେହି ବିପ୍ରବର, ଆନନ୍ଦେ ପୁନିତ ହୋଇଲା ସର୍ବକଳେବର। ଭଗବାନଙ୍କୁ ଯେତେବେଳେ ଇଏ ଅପୂର୍ବ ରୂପ ଦର୍ଶନ କଲେ, ତାଙ୍କର ଶରୀର ପୁରା ଆନନ୍ଦର ସରୋବର ହେଇଗଲା, ସେ ଆଉ ଆନନ୍ଦରେ ମଗ୍ନ ହେଇଗଲେ। ସର୍ବ ଅଙ୍ଗେ ସେହି ଅନ୍ନ କରିଲା ଲେପନ, କାନ୍ଦିତେ କାନ୍ଦିତେ ବିପ୍ର କରେ ତ କରେନ ଭୋଜନ।
ସେ ଅନ୍ନକୁ ଭଗବାନ ସ୍ପର୍ଶ କରିଥିଲେ। ତେଣୁ ସେ କ'ଣ କଲେ? ସେ ଅନ୍ନକୁ ତାଙ୍କର ମୁଣ୍ଡ, ଦେହ, ହାତ, ଗୋଡ଼ ଚାରିଆଡ଼େ ଲେପିଲେ। ଭଗବାନ ସ୍ପର୍ଶ କରିଛନ୍ତି ନିଜେ ଆସିକିରି, ତେଣୁ ଲେପିଲେ ଆଉ କାନ୍ଦି କାନ୍ଦିକିରି ସେ ଅନ୍ନକୁ ଭୋଜନ ବି କଲେ। ନାଚେ ଗାଏ ହାସେ ବିପ୍ର କରିଆ ହୁଙ୍କାର, ଜୟ ବାଲ ଗୋପାଳ ବୋଲାଏ ବାର ବାର। ଯେତେବେଳେ ପ୍ରେମରେ ୟାଙ୍କର ଯେତେବେଳେ ପ୍ରେମ ଉଦ୍ରେକ ହେଇଗଲା ବ୍ରାହ୍ମଣର, ସେ କ'ଣ କଲେ? ନାଚିଲେ, ଗାଇଲେ, ହସିଲେ, ପୁରା ପ୍ରେମରେ ପୁରା ରଡ଼ି କଲେ, ଖୁସିରେ ପୁରା ଆନନ୍ଦରେ। ଯାହା ଭଗବାନଙ୍କୁ ମୁଁ ଆଜି ଦର୍ଶନ କଲି, ମୋର କେଡ଼େ ଭାଗ୍ୟ ବୋଲି ସେ ପୁରା ପ୍ରେମରେ ପୁରା ଉଦଣ୍ଡ ନାଚ କଲେ ତାଙ୍କ ଘରେ। ବିପ୍ରର ହୁଙ୍କାରେ ସବେ ପାଇଲ ଚେତନ, ଆପନେ ସମ୍ପରି ବିପ୍ର କରିଲା ଆଚମନ। ବିପ୍ର ସେ ରଡ଼ି ହୁଙ୍କାର ଶୁଣିକିରି ସମସ୍ତେ ଶୋଇଥିଲେ, ଉଠି ପଡ଼ିଲେ। ଉଠି ପଡ଼ିକିରି ଯେତେବେଳେ ଉଠି ପଡ଼ିଲେ, ଇଏ ବ୍ରାହ୍ମଣ ନିଜକୁ ଟିକେ କଣ୍ଟ୍ରୋଲ କଲେ, ସମ୍ଭାଳିଲେ। କାହିଁକିନା ଆଉ ଥରେ ବେଶୀ ଇଏ ହେଲେ ପଚାରିବେ କ'ଣ ପାଇଁ ଏମିତି ହେଉଛ, କ'ଣ ହେଲେ କି। ତେଣୁ ସେ ନିଜକୁ ଟିକେ ସମ୍ଭାଳିକିରି କଣ୍ଟ୍ରୋଲ କଲେ, କଣ୍ଟ୍ରୋଲ କରି ହାତ ସବୁ ଧୁଆ ଧୋଇ ସବୁ କଲେ। ନିର୍ବିଘ୍ନ ଭୋଜନ କରେନ ବିପ୍ରବର, ଦେଖି ସବେ ସନ୍ତୋଷ ହୋଇଲା ବହୁତର। ଯାହା ହଉ ନିର୍ବିଘ୍ନରେ ବିନା ବାଧାରେ ଏ ବ୍ରାହ୍ମଣ ସବୁ ଭୋଜନ କଲେ। ଏସବୁ ଜିନିଷ ଦେଖିଲେ ସମସ୍ତଙ୍କର ଖୁସି ହେଇଗଲା। ସବାରେ କହିତେ ମନେ ଚିନ୍ତଏ ବ୍ରାହ୍ମଣ, ଈଶ୍ୱର ଚିହ୍ନିବା ସବେ ପାଇକ ମୋଚନ। ବ୍ରହ୍ମା ଶିବ ଯାହାରେ ନିମିତ୍ତ କାମ୍ୟ କରେ, ହେନ ପ୍ରଭୁ ଅବତରି ଅଛି ବିପ୍ର ଘରେ। ସେ ମନରେ ଚିନ୍ତା କଲେ, ମୁଁ ସମସ୍ତଙ୍କୁ କହିଦେଲେ ଭଲ ହେବ ପରା, କହିଦେଲେ ସମସ୍ତେ ଉଦ୍ଧାର ହେଇଯିବେ ଦେଖି ଦେଖିକିରି। ହଁ, ବ୍ରହ୍ମା ଶିବ ଦେବତାମାନେ ଯେଉଁ ଭଗବାନଙ୍କୁ ପାଇବା ପାଇଁ ମନରେ ସବୁବେଳେ କାମନା କରୁଛନ୍ତି, ଆଜି ଭଗବାନ ଆଜି ବ୍ରାହ୍ମଣ ଘରେ ଆସିକିରି ଲୀଳା କରୁଛନ୍ତି ପିଲା ରୂପରେ। ହଁ, ସେ ପ୍ରଭୁରେ ଲୋକ ସବ କରେ ଶିଶୁ ଜ୍ଞାନ, କଥା କହି ସବେଇ ପାଉକ ପରିତ୍ରାଣ। ହଁ, ସେ ସବୁ ଭଗବାନଙ୍କୁ ଆଜି କଥା କହି କହିକିରି ଶିଶୁ ହେଇକିରି ତା ଶିଶୁ ଜ୍ଞାନ ମାନେ ଆଉ ଭଗବାନ ଜ୍ଞାନ କିଏ କରୁନାହାନ୍ତି। ବ୍ରାହ୍ମଣ ପିଲାଟା ଏଇଟା ଶିଶୁଟା, ଆମର ଶିଶୁଟା ଏ ଜ୍ଞାନ କରୁଛନ୍ତି ସମସ୍ତେ, କଥା କହିକିରି ସମସ୍ତେ ଉଦ୍ଧାର ହେଇଯାଉଛନ୍ତି। ପ୍ରଭୁ କହିଆଛେ ନିବାରଣ ଏହି ଭୟେ, ଆଜ୍ଞା ଭଙ୍ଗ ଭୟେ ବିପ୍ରକାରେ ନାହିଁ କହେ। ଭଗବାନ ଯେହେତୁ ମନା କରୁଛନ୍ତି ମୋର ରୂପ କାହାକୁ କହିବନି, ମୋର ଏ ବିଷୟ, ତେଣୁ ତାଙ୍କର ଆଜ୍ଞାକୁ ଭଙ୍ଗ କାହିଁକି କରିବା ବୋଲି ବ୍ରାହ୍ମଣ କାହାକୁ କହିଲେ ନାହିଁ। ସିନିଆ ଈଶ୍ୱରେ ବିପ୍ର ସେହି ନବଦ୍ୱୀପେ ରହିଲେ ନ ଗୁପ୍ତ ଭାବେ ଈଶ୍ୱର ସମୀପେ। ଯେମିତି ଏ ବିପ୍ର ଭଗବାନଙ୍କୁ ଚିହ୍ନି ପକେଇଲେ, ଜାଣି ପକେଇଲେ, ସେଇ ବିପ୍ର ସେ ଗାଁ ଛାଡ଼ିକିରି ଆଉ କୁଆଡ଼େ ଗଲେନି। ଭଗବାନ ତ ଏଇଠି ରହିଲେ, ମୁଁ ଆଉ ଚାରିଆଡ଼େ ତୀର୍ଥ କରିବା କ'ଣ ଆବଶ୍ୟକ? କୁଆଡ଼େ ଗଲେନି, ସେଇ ନବଦ୍ୱୀପରେ ଗୁପ୍ତ ଭାବରେ ରହିଲେ। ସବୁଦିନ ଆସିକିରି ଭଗବାନଙ୍କୁ ଦର୍ଶନ କରିକିରି ଗଲେ। ଭିକ୍ଷା କରି ବିପ୍ରବର ପ୍ରତି ସ୍ଥାନେ ସ୍ଥାନେ, ଈଶ୍ୱରେ ଆସିଆ ଦେଖେ ପ୍ରତିଦିନେ ଦିନେ। ଭିକ୍ଷା କରିବା ପାଇଁ ଆସୁଥିଲେ ବ୍ରାହ୍ମଣ ଘରକୁ, ଆସି ଆସି ଆସୁଥିଲେ, ସବୁଦିନ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଥିଲେ। ଦୈବ ଦେବ ଗୋପ୍ୟ ଏ ସକଳ ମହାବିଚିତ୍ର କଥା, ଇହାରେ ଶ୍ରବଣେ କୃଷ୍ଣ ମିଳିବେ ସର୍ବଥା। ତେଣୁ ଏସବୁ ବହୁତ ବିଚିତ୍ର କଥା, ଗୁପ୍ତ କଥା। ତେଣୁ ଏସବୁ ଯିଏ ଶ୍ରବଣ କରିବେ ତାଙ୍କୁ ଭଗବାନ କୃଷ୍ଣ ମିଳିବେ। ଆଦିଖଣ୍ଡ କଥା ଯେନ ଅମୃତ ଶ୍ରବଣ, ଯହିଁ ଶିଶୁ ରୂପେ କ୍ରୀଡ଼ା କରେ ନାରାୟଣ। ସର୍ବଲୋକ ଚୂଡ଼ାମଣି ବୈକୁଣ୍ଠ ଈଶ୍ୱର, ଲକ୍ଷ୍ମୀକାନ୍ତ ସୀତାକାନ୍ତ ଶ୍ରୀଗୌର ସୁନ୍ଦର। ତ୍ରେତୟା ଯୁଗେ ହଇଆ ଶ୍ରୀରାମ ଲକ୍ଷ୍ମଣ, ନାନା ମତ ଲୀଳା କରି ବଧିଲା ରାବଣ। ହଇଲା ଦ୍ୱାପର ଯୁଗେ କୃଷ୍ଣ ସଂକର୍ଷଣ, ନାନା ମତେ କରିଲେ ନ ଭୁବାର ଖଣ୍ଡନ। ମୁକୁନ୍ଦ ଅନନ୍ତ ଯାରେ ସର୍ବବେଦେ କୟ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ସେହି ସୁନିଶ୍ଚୟ। ମୁକୁନ୍ଦ ଅନନ୍ତ ଯେଉଁ ବେଦରେ ଚାରିଆଡ଼େ ସବୁ ବିଭିନ୍ନ ପ୍ରକାର ନାମରେ ଭଗବାନଙ୍କୁ ଯିଏ ଡାକୁଛନ୍ତି, ସେଇ ହେଉଛନ୍ତି ଶ୍ରୀ ଚୈତନ୍ୟ ଆଉ ନିତ୍ୟାନନ୍ଦ, ସେଇ ସୁନିଶ୍ଚୟ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ତଛୁ ପଦ ଯୁଗେ ଗାନ। ଇତି ଶ୍ରୀ ଚୈତନ୍ୟ ଭାଗବତେ ଆଦି ଖଣ୍ଡେ ତୀର୍ଥିକ ବିପ୍ରାନ୍ନ ଭୋଜନ ନାମ ପଞ୍ଚମ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।